ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଭଗବାନ ମଣିଷ ପାଖରେ ଏଡ଼େ ସୁନ୍ଦର ବୁଦ୍ଧିଟିଏ ଦେଇଛନ୍ତି, ଏତେ ବୁଦ୍ଧି ଦେଇଛନ୍ତି, ମଣିଷ ଚାହିଁଲେ ସେ ବୁଦ୍ଧି ଖଟେଇକି ସବୁ କଥାର ସମାଧାନ କରିଦେଇପାରନ୍ତା। କିନ୍ତୁ ସେ ଏତେ ବୁଦ୍ଧି ଖଟାଏ, ଏତେ କଥା ଶୁଣେ, ଏତେ ବିଚାରକୁ ସାମ୍ନାକୁ ନେଇ ଆସେ ଯେ ସବୁ ଭୁଲଭାଲ ହେଇଯାଏ ଏବଂ ଶେଷରେ ମଣିଷ ଭଗବାନଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରେ। କିନ୍ତୁ ଯିଏ ଆମ ସାମ୍ନାକୁ ଆସି କହନ୍ତି ଯେ ବାବୁରେ ତମେ ବିଚାର କର, ତମେ ନିଷ୍ପତ୍ତି ନିଅ, ମୁଁ ତମ ପଛରେ ଅଛି, ସିଏ ହେଉଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଗଙ୍ଗା ପ୍ରଧାନ। ତାଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି ମିଲନ ଦେବତା ଏବଂ ତାଙ୍କ ପାଖରେ ଅଛନ୍ତି ସମାଜସେବୀ ରୋହିତ ନାୟକ ମହୋଦୟ। ଏପଟରେ ଅଛନ୍ତି ଉପେନ୍ଦ୍ର କୁଶୱାଲା, ତାଙ୍କ ପାଖରେ ତାଙ୍କର ମାଉସୀ ଅଛନ୍ତି Sulochana Sahu, Jayashree Mohapatra, director women's legal cell Puri. ତାଙ୍କ ପାଖରେ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ ଏବଂ ଶେଷ ନିର୍ଯାସ ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି ମହୋଦୟ।
ଗଙ୍ଗା ପ୍ରଧାନ, ବାପା ବଲ୍ଲଭ ପ୍ରଧାନ, ଘର ବଡ଼ସାହି, ନୂଆବଜାର, କଟକ। ଉପେନ୍ଦ୍ର କୁଶବାହା, ବାପା କିଶନ କୁଶବାହା, ଘର ଝାଞ୍ଜିରିମଙ୍ଗଳା, ବାଦାମବାଡ଼ି, କଟକ। ସୋସିଆଲ ମିଡିଆରୁ ହେଲା ଚିହ୍ନା ପରିଚିତ। ସେ ଲାଇକ୍ କଲା, ମୁଁ ୟେସ୍ କଲି। କଥା ଗଲା ପ୍ରେମ ଆଡ଼କୁ। ତାପରେ ଲୁଚା ଛପା ବାହାଘର। ହେଲେ ବାହାଘରର ମାତ୍ର କେଇ ବର୍ଷ ଭିତରେ ବଦଳିଯାଏ ସବୁକିଛି। ପ୍ରେମ ସମୟରେ ଯେଉଁ ଭାବ ଦିଆନିଆ ହେଉଥିଲା, ସେଥିରେ ପଡ଼ିଗଲା ଭଟ୍ଟା। ଏବେ ପ୍ରେମ ନିଶାଠୁ ବଳିଯାଇଛି ମଦ ନିଶା। ସ୍ୱାମୀ ଉପେନ୍ଦ୍ରଙ୍କୁ ଆଉ ଭଲ ଲାଗୁନାହାନ୍ତି ପତ୍ନୀ ଗଙ୍ଗା। ମୁହଁ ଖୋଲିଲେ ମାଡ଼। ଏମିତିକି ଗଙ୍ଗାଙ୍କ ହାତ ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଇଛି। ଆଉ ବାପଘରୁ ଯୌତୁକ ଆଣିବାକୁ ପତ୍ନୀଙ୍କୁ ବାରମ୍ବାର କୁହନ୍ତି। ସେପଟେ ଗଙ୍ଗା ଫୋନରେ ବିଜି ରହୁଥିବାକୁ ସ୍ୱାମୀ ଉପେନ୍ଦ୍ରଙ୍କ ଅଭିଯୋଗ। ସ୍ୱଳ୍ପ ବୟସରେ ବାହାଘର ଯୋଗୁଁ ଏ ଦୁହିଁଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ। ତାକୁ ନେଇ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଯୁବ ଦମ୍ପତି।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆସିବି ଝିଅ ପାଖକୁ। ଗଙ୍ଗା, ଏ ସୁନ୍ଦର ପବିତ୍ର ନାଁଟିଏ ତାର। ଏଇ ପବିତ୍ର ନାଁକୁ କହିବି ଯେ ତମେ କୁହ, ତମେ ଆଜି କାହିଁକି ଆମ ଆଡ଼କୁ ଉଜାଣି ବହିଲ? ଗଙ୍ଗା, କ'ଣ ହେଇଛି କି?
ମଦ ପିଇକି ଆସି ବାଡ଼ାବାଡ଼ି କରିବେ।
ମଦ ପିଇକି ଆସିକି ବାଡ଼ାବାଡ଼ି କଲେ?
ଆଜ୍ଞା।
ଆରେ ବାବା, ଏ କାହିଁକି, କ'ଣ ପାଇଁ, କାରଣ?
ଏମିତି ଟିକେ କିଛି ଭୁଲ ନାହିଁ, ଟିକେ ଆସିବେ ବୁଲି ବୁଲିକା 10ଟା ରାତିରେ ଏମିତି କହିଦେଲେ ଯୁକ୍ତର କରିକି ବାଡ଼େଇବେ।
ତାପରେ କ'ଣ କଲ ତମେ?
ତାପରେ ମୁଁ ଘରକୁ ପଳେଇ ଆଇଲି।
ତାଙ୍କୁ କିଛି କହିକି ଆସିଲ ନା?
ହଁ, କହିକି ଆଇଲି, ମୁଁ ଯାଉଛି ଭାରି ଘରକୁ। ମୋତେ କହିଲେ ତୁ ଯା ଭାରି।
କହିଲେ ବି ଯା ବୋଲି?
ହଁ।
ଯୋଉ ଘରକୁ କେତେ ଦିନ ହେଲା ପଳେଇ ଆଇଲଣି?
ବର୍ଷେ ହେଇଗଲାଣି।
ଗୋଟେ ବର୍ଷ ହେଲାଣି?
ଆଜ୍ଞା।
ସେ ଆଉ କିଛି ଖବର ଦେଇନାହାନ୍ତି?
ନା।
କେତେ ବର୍ଷ ବାହାଘର ହେଲା?
7 ବର୍ଷ ହେଇଗଲାଣି।
7 ବର୍ଷ ବାହାଘର। ତମ ବୟସ କେତେ ହେଲା?
22।
22 ବର୍ଷ ହେଲାଣି। ଏଇ ଯେଉଁ ମଦ ଖାଇକି ବାଡ଼ାବାଡ଼ି କଲେ, କ'ଣ ତ ଗୋଟେ କାରଣ ଥିବ ଯେ କାହିଁକି?
କାରଣ ନାହିଁ।
ସେ କ'ଣ ଚାହୁଁଥିଲେ କି ଅଲଗା କିଛି?
ସନ୍ଦେହ ଏମିତି 10ଟା 11ଟା ବେଳକୁ ରାତି ଅଧରେ ଆସିବେ, ଆଉ ରାତି ଫୋନ୍ ଆସିବ, ଫୋନ୍ ଆଇଲେ ପଦାକୁ ପଳେଇବେ।
ତମର କ'ଣ ବାହାଘର ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା?
ନାଇଁ, ଭଲ ପାଇକି।
ଭଲ ପାଇକି ବାହା ହେଇଥିଲ? ଓହୋ।
15 ବର୍ଷରେ କ'ଣ ପ୍ରସ୍ତାବ କେବେ ପଡ଼ିବ?
ଆଚ୍ଛା, ଏଇ ଯେଉଁ ଭଲ ପାଇକି ବାହାଘର କଥା କହୁଛ, ସେଇଟା କେତେ ବର୍ଷ ତମକୁ ହେଇଥିଲା କି କେତେବେଳେ?
15 ବର୍ଷ।
15 ବର୍ଷ। ତାଙ୍କୁ କେତେ ବର୍ଷ ହେଇଥିବ?
ତାଙ୍କୁ ସେଇଟା ଜାଣିନି।
ଜାଣିନଥିଲ। କେମିତି ଭଲ ପାଇଲ ହଠାତ୍ କି? ସେ ଆସିକି କହିଲେ?
ହଁ, ସିଏ କହିଲେ।
କ'ଣ କହିଲେ?
ମୁଁ ତମକୁ ଭଲ ପାଉଛି କହିଲେ।
କୋଉଠି ଦେଖିଲେ ତମକୁ?
ଏ ଫେସବୁକରୁ।
ଫେସବୁକରୁ ଦେଖିକି ବାହାର କଲେ? ଆଁ, ମତେ ଗୋଟେ କଥା କୁହ ଭାଇ, ତମେ ଫେସବୁକରୁ ତାଙ୍କୁ ଦେଖିଲ, ଦେଖିକି ଭଲ ପାଇଲ, ପୁଣି ମଦ ଖାଇକି ବାଡ଼େଇଲ, ଏଗୁଡ଼ା ସବୁ କାହିଁକି କଲ?
ଜିନିଷଟା ମାନେ ମୁଁ ଯୋଉ ଜିନିଷଟା କୁହେ ତାଙ୍କୁ, ସେ ମୋ କଥାଟାକୁ ଆସପେ ମାନେ ମାନନ୍ତିନି।
ତମେ କ'ଣ କୁହ, କ'ଣ କୁହ?
ମୁଁ ଯୋଉ ଜିନିଷଟା ଧର ମୁଁ କୋଉ ସଉଦା ପତ୍ର ଆମର ସଇଲା ଧର।
ଆଁ, ଆଁ?
ସଉଦା।
ସଉଦା ସରିଗଲା।
ସରିଗଲା, ମୁଁ କହିବା ନା ନାହିଁ ଯେ ଏଇ ସଉଦାଟା ଆସିବ, ସେ କୁହନ୍ତିନି ସଉଦା କଥା।
ସେଇଠୁ?
ମାନେ ମୁଁ ଯାହା ସଉଦା ଦେଖିକି ଆଣିବି।
ତମ ବୟସ କେତେ ହେଲାଣି?
27।
27।
ଆଜ୍ଞା।
ଆଚ୍ଛା, ଏଇ ଯୋଉ 20 ବର୍ଷ ବୟସ ତମକୁ ହେଇଥିଲା, ଫେସବୁକରୁ ତମେ ଦେଖିଲ, ତମକୁ ବାହାଘର କିଏ କରେଇଲା?
ଆଜ୍ଞା। ଆଉ ମାଉସୀ କରେଇଲେ। ଆଉ
ମା ବାପା?
ଗାଁରେ ଅଛନ୍ତି।
ତ ସେମାନେ ଚାହିଁଲେନି ତ ବାହାଘର କରିବା ପାଇଁ?
ନାଇଁ, ଆମେ ନିଜେ ଦି ଜଣକୁ ଇଏ କରିକି ବାହାରିଲୁ ଆଉ।
ଲୁଚିକି ପଳେଇ ଆସିଲ?
ଆଜ୍ଞା।
ଆସି ମାଉସୀଙ୍କ ପାଖରେ ପହଞ୍ଚିଲ?
ଆଜ୍ଞା।
ମାଉସୀ କହିଲେ ବାହାଘର କରିଦେବେ?
ଆଜ୍ଞା।
ମାଉସୀ, ମୋତେ କୁହନ୍ତୁ, ଆପଣ କ'ଣ ତାଙ୍କୁ ଚିହ୍ନିଥିଲେ?
ପଡ଼ିଶା ଘର।
ପଡ଼ିଶା ଘର ମାଉସୀ। ଯେ ଆପଣ କ'ଣ ଯୋଉଠି ରହୁଥିଲେ ସେଇ ପାଖ ପଡ଼ିଶା ନା ମା ବାପା ବି ପାଖରେ ଥିଲେ?
ନାଇଁ।
ତମେ କୋଉଠି ରହୁଥିଲ?
ଆମ ପଡ଼ିଶା ଘରେ।
ତାଙ୍କ ପଡ଼ିଶା ଘରେ ଭଡ଼ାରେ ରହୁଥିଲ?
ଆଜ୍ଞା।
କ'ଣ କରୁଥିଲ କି?
କଲର କାମ କରେ।
ଓ, ରଙ୍ଗ ଫଙ୍ଗ କର।
ଆଜ୍ଞା।
ଆଚ୍ଛା, ଏଇ ଫେସବୁକରେ କେମିତି ଭଲ ପାଇଲ? କ'ଣ ତାଙ୍କୁ କହିଲ? କ'ଣ ତାଙ୍କୁ କହିଲ?
ଏଇ
ତମେ ବି ୟେସ୍ କଲ?
ଆଜ୍ଞା।
ହଁ, ସିଏ ଲାଇକ୍ କଲା, ତମେ ୟେସ୍ କଲ। ସେଠୁ ୟେସ୍ ପରେ ସିଏ ପୁଣି କହିଲା ୟେସ୍ I like.
ଆଜ୍ଞା। ନମ୍ବର ଦିଆ ହେଲୁ।
ପୁଣି ତମେ କହିଲ ହଁ।
ଆଉ ନମ୍ବର ଦିଆ ଦି ହେଲୁ, କଥା ହେଲୁ।
ତାପରେ ତମେ କହିଲ ଆସ। ଆଚ୍ଛା, ସେତେବେଳେ କେମିତି କଥା ହଉଥିଲ? ତାଙ୍କ କଥା ଭଲ ଲାଗୁଥିଲା?
ଆଜ୍ଞା।
କ'ଣ ପାଇଁ ଭଲ ଲାଗିଲା ତାଙ୍କ କଥାଟା? ମାନେ
ମାନେ ଫୋନରେ ଯାହା କିଛି କହିଲେ କାମଟା ମାନେ କରନ୍ତି, ଯୋଉ କଥା କହିଲେ ବି ମାନନ୍ତି, ସବୁ କଥା ମାନନ୍ତି। ତାପରେ ବାହାଘର ହେଲା ପରେ ଆଉ ସେମିତି ଆଉ ମାନୁନାହାନ୍ତି।
ଆଚ୍ଛା ମାଉସୀ, ଆପଣ କେମିତି ତାଙ୍କୁ ବାହାଘର କରିବା ପାଇଁ ହଁ ମାରିଦେଲେ? ଆପଣ ତାଙ୍କ ବାପା ମାଆଙ୍କୁ ପଚାରିଲେ?
ହଉ ବାହାଘର ଯଦି ଲୋକେ କହିଲେ ହଉ ବାହାଘର ଗୋଟେ
କିଏ କହିଲା? କିଏ କହିଲା? ଲୋକେ କହିଲେ? ଲୋକ କଥାରୁ କ'ଣ ମିଳିବ? ଆରେ ସେ ଝିଅର ବାପାଙ୍କୁ ପଚାରିଥିଲ?
ତାଙ୍କର ପ୍ୟାରେଣ୍ଟସ୍
ବାପାଙ୍କୁ ପଚାରିଥିଲି।
ହେଁ?
ସେ କହିଲେ ହଉ ଯଦି ବାହାଘର କରିଦବ ଯଦି ଭଲ କଥା, ମନ୍ଦିରରେ ବାହାଘର କରିଦେବ।
କହିଲେ ଟିକେ। ଆଚ୍ଛା ଭାଇ, ତମେ ଏଠି ତ ବସିଛ, ମାଉସୀ ଯେଉଁ କଥା କହୁଛନ୍ତି ଯେ ବାହାଘର ପାଇଁ ଗୋଟେ ପ୍ରସ୍ତାବ ସେ ପଠେଇଲେ ଯେ ଏମିତି ଆମର ସେ ପାଖ ପଡ଼ିଶା ଘର ପିଲାଟି ସେ ବାହା ହେବ ବୋଲି ଚାହୁଁଛି, ଆଉ ସିଏ ହଁ ମାରିଲା କି ତମେ ତାଙ୍କ କଥାରେ?
ଆଜ୍ଞା, ମାରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ପିଲା ମଦ ପିଅନ୍ତି ବୋଲି।
ହେଁ?
ମଦ ପିଅନ୍ତି ବୋଲି ମୁଁ ଜାଣିନଥିଲି।
ମଦ ପିଇବ ଜାଣ, ସେଇଟା ତ କି ଜଣା ପଡ଼େନି, ପଛରେ ବାହାରେ ସବୁ ଠିକ୍ ଅଛି। ସେଇଠୁ
ତ ଯେତେବେଳେ ମୋ ଭଉଣୀ ମୋତେ ଫୋନ୍ ମାରିଲା କି ନାଇଁ ମୋତେ ବାଡ଼ିଆ ବାଡ଼ି କରୁଛନ୍ତି, ମୁଁ ଯାଇ ପହଞ୍ଚିଲି। ମୁଁ କହିଲି କ'ଣ ହେଲା, କାହିଁ ବାଡ଼ଉଛ? ନା ମୁଁ ବାଡ଼େଇବି, କ'ଣ କରିବ ମୋର, ଇଏ ସିଏ ଅମୁକ ସମୁକ ବହେ କଥା କହିଲେ।
ଇଏ କହୁଛନ୍ତି?
ହଁ, ଭାଷା ଭାଷା ଗାଳି ଗୁଲଜ କଲେ।
ଅଭଦ୍ର ଭାଷା ବି କହିଲେ?
ମୁଁ ଆଉ କିଛି କହିଲିନି। ମୋ ଭଉଣୀକି ଧରି ମୁଁ ଆଇଲି ଏଠି ଯେହେତୁ ଘରକୁ। ସିଏ ଏତେ 3-4 ବର୍ଷ ହେଲାଣି ଜମା ଆସିକି ନେଉନାହାନ୍ତି କି କିଛି ଫୋନ୍ ଫାନ୍ ନାହିଁ ଆଉ ହେଲା।
କେତେ ବର୍ଷ ହେଲା ଘରେ ଅଛନ୍ତି?
ସିଏ ରହିଲେଣି 3 ବର୍ଷ ହେବ ରହିଲେଣି।
ତମେ ଆଣିବାକୁ ଯାଉନ କ'ଣ କରୁଛ ତମେ?
ନା ନା, ବର୍ଷେ ହବ ସେ ରହିଲାଣି। ସେ ଯେଉଁ 2-3 ବର୍ଷ କଥା କହୁଛି, ତା ଭିତରେ ସେ ତାଙ୍କର ସମାଧାନ ହୁଏ, ଭଦ୍ରଲୋକ ବସିକି ସେ ଯାଏ, ପୁଣି 8-10 ଦିନ ପରେ ଯେମିତି ସେ ସେୟା। ତାଙ୍କର ଆକ୍ଚୁଆଲି ଘଟଣାଟି ହେଲା, ଆଙ୍କର 2 ଜଣ କମ୍ ବୟସରେ ବାହାଘର ହେଇଛନ୍ତି। କୌଣସି ତାଙ୍କ ସେ ଝିଅ ଘରେ ବି ରାଜି ନଥିଲେ, କାହିଁକିନା ଏ ଯେତେବେଳେ ଝିଅ ବି କହିଥିଲା ତାକୁ ଭଲ ପାଉଛି, ରାଜି ନଥିଲେ। ପୁଅ ଘରେ ବି ରାଜି ନଥିଲେ। ୟାକୁ ବି କମ୍ ବୟସ, ଇଏ ତାଙ୍କ ଘରେ ଭଡ଼ା ନେଇ ରହୁଛି।
ମାଉସୀ ଘରେ?
ଏ ମାଉସୀ ଘରେ। ଏ ମାଉସୀଙ୍କର ପୁଅ ନାହାନ୍ତି, ଝିଅ। ସେ ତାକୁ ଗୋଟେ ପୁଅ ଭଳିଆ ସବୁ ତାଙ୍କ ଘରେ ଖାଇବା ପିଇବାଠୁ ଆରମ୍ଭ କରି ସେ ସବୁ କରେ। କରିବା ଭିତରେ ଇଏ ତାକୁ ନେଇକି 20 ଦିନ ବାହାରକୁ ପଳେଇଲା। ଯେତେବେଳେ 20 ଦିନ ପରେ ଆସିବ, ସେତେବେଳେ ସେ ମାଉସୀକି ମାଉସୀ ପ୍ରସ୍ତାବ ଦେଲେ 20 ଦିନ ପରେ ଆସିଲା ପରେ ତାଙ୍କ ଘରକୁ ଯେ ତମ ଝିଅକୁ ଆମେ ବାହାଘର କରିବୁ। ସେତେବେଳେ ଝିଅ ଯେତେବେଳେ 20 ଦିନ ଗୋଟେ ଘରକୁ ପଳେଇଲାଣି, ସାହି ପଡ଼ିଶା ଲୋକ ଜାଣିସାରିଲେଣି, ଆଉ ପୁଅ ଘର ବାଲା କହିବେ ନା ଆମ ଝିଅକୁ ଆଣି ଆମ ଘରେ ଛାଡ଼ ବୋଲି। ଏତେ କମ୍ ବୟସ, ତମେ ବାହାଘର କରିବା କଥା କରିଦିଅ, ଆମକୁ ଆଉ କ'ଣ କହୁଛ? ତାଙ୍କର ଏଇ ଟାଇପ୍ର ବାହାଘର ହେଇଥିଲା।
ଦି ଜଣ ଯାକ ପିଲା, ଇଏ ବି ଛୁଆ ସେ ବି ଛୁଆ, ଆଉ କ'ଣ?
ସିଏ 4 ବର୍ଷ ବେଶ ଖୁସିରେ ଥିଲେ, ସେ ଠିକ୍ ଇନକମ୍ କରିଦେଉଥିଲା, ସବୁ ଠିକ୍ ଠାକ୍।
ସେ ଦି ଜଣଙ୍କ ପିଲା ଯେ, ମୋ କଥା ପିଲା ଯେ, ସିଏ ତ ମଦ ପିଉନି, ଇଏ କାହିଁ ମଦ ପିଉଛି ଯଦି ପିଲା ଦି ଜଣ?
4 ବର୍ଷ ଭିତରେ ତାର 2ଟା ଛୁଆ ହେଇଗଲା।
ଦିଟା ଛୁଆ,
ହଁ, ତାର 2ଟା ଛୁଆ। ସେ 2ଟା ଛୁଆ ହେଲା ପରେ ଇଏ ସବୁବେଳେ ଛୁଆ ଚକରରେ ରହିଲା, ଛୁଆ ଝିଞ୍ଝଟରେ ରହିଲା। ଇଏ ବାବୁ ତାଙ୍କର ବୁଲିଲେ ଚାରିଆଡ଼େ, ଆସିବେ ରାତି 10ଟା, ଯେଉଁଠି ସନ୍ଧ୍ୟା 7ଟା ବେଳେ ଆସୁଥିଲା ରାତି। ଇଏ ଗୋଟାଏ ଲୋକକୁ 2ଟା ଛୁଆ କେମିତି ସମ୍ଭାଳିବ? ସେ ଯଦି କହିବ ତମେ ଜଲ୍ଦି କାହିଁ ଆସୁନ, ମୋର ଛୁଆକୁ ସମ୍ଭାଳ, ହେଲା ଘରେ ଗଣ୍ଡଗୋଳ। ତୁ କ'ଣ ପାଇଁ ମୋତେ ରାତି ଅଧରେ ଜଲ୍ଦି ଖୋଜୁଛୁ? ତୁ ତୋ ଫୋନ୍ କାହିଁ ମୁଁ ମାର୍କେଟରୁ କରିଥିଲି, ତୋ ଫୋନ୍ କାହିଁ ୱେଟିଂ ଦେଖେଇଲା, ବିଜି ଆସିଲା, ତୁ କାହା ସହିତ କଥା ହେଉଛୁ? ମାନେ ଇଏ ତାକୁ ସନ୍ଦେହ କଲା, ସିଏ ତାକୁ ସନ୍ଦେହ କଲା। ତାଙ୍କର ଏଇ କଥାରୁ 2 ଜଣ ସବୁବେଳେ ଲାଗିଲେ।
ଆଚ୍ଛା, ଏଇ ଯୋଉ ଦୁଇଟା ଛୁଆ ତମର ନା ଆଉ କାହାର ବା?
ଆଜ୍ଞା, ମୋର।
ତମ ସ୍ତ୍ରୀଟି ତମରଟି?
ଆଜ୍ଞା।
ପୁଣି ତାପରେ ଏତେ କଥା ସନ୍ଦେହ କ'ଣ ପାଇଁ, ମାଡ଼ଗୋଳ କ'ଣ ପାଇଁ?
ମାନେ ଏଇ ଜିନିଷ ସବୁ ମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି ସେ, ମାନେ ଯେଉଁ ଜିନିଷ ତାଙ୍କୁ
କ'ଣଟେ
କ'ଣଟା ବୁଝିବାକୁ ଚେଷ୍ଟା
କୁହେ।
ବୁଝିବେ, କ'ଣଟେ ତମ ଦେହରେ କ'ଣ ଅଛି ଯେ ବୁଝିବା ପାଇଁ କହୁନ କ'ଣ?
କରୁନାହାନ୍ତି?
ଯେ ତମେ କାହିଁ ଡେରିରେ ଆସିଲ, ତାର ଉତ୍ତର କ'ଣ ତମେ ଦେଇଛ?
ଏ ମାନେ ଆଜ୍ଞା। ମୁଁ ଆସେ, ମୁଁ କାମ ସାରିକି ଆସେ।
ଯେ କାମ ସାରିକି ଆସିଲ, ପଇସା କାହିଁ?
ପଇସା ତ ସାର୍ ଦିନରେ ମୁଁ କରିବାକୁ ଯାଏ କାମ, ଦିନରେ ହିଁ ପଇସା।
ନାଇଁ, ତମେ ଗୋଟେ କଥା କୁହ, ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ମୁଁ ବୁଝିଲି। ତମେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛ କି?
ନାଇଁ।
ଯୋଡ଼େ ଛୋଟ ଛୁଆ ନେଇକିରି ଗୋଟେ ଛୋଟ ବୟସର ଝିଅ କେମିତି ଘରେ ଏକୁଟିଆ ରହୁଛି, ଛୁଆ ସମ୍ଭାଳୁଛି, ତମେ ବୁଝିଛ କି?
ଆଜ୍ଞା। ନାଇଁ।
ଆଉ ତାହେଲେ ସିଏ ତମକୁ ନ ବୁଝିଲେ କ'ଣ ଭାସିଗଲା ଏଥିରୁ?
ତମେ ଯେମିତି ତମ କଥାଟା କହିଦେଉଛ, ତା କଥାଟା ବି ବୁଝିବା ଦରକାର।
ଆଜ୍ଞା।
ସିଏ ବି ସେମିତି କମ୍ ବୟସର ଛୁଆଟେ ନା, ସିଏ ସେମିତି ବାପା ମାଆଙ୍କୁ ଛାଡ଼ିକି ଆସିଛି।
ଆଜ୍ଞା।
ତମେ ଯେମିତି ତମ ବାପା ମାଆଙ୍କୁ ଛାଡ଼ିକି ଲୁଚିକି ବାହା ହେଇଛ, ସିଏ ବି ସେମିତି ଲୁଚିକି ଆସିଛି।
ଆଜ୍ଞା।
ଆମେ ଦୁଇ ଜଣଙ୍କ ଗୋଟେ ଡଙ୍ଗାରେ ତ ଯାଉଛେ, ପୁଣି ତା ଭିତରେ କାହିଁ ମୁଁ ତମ ଠେଲିଦେବି, ତୁ ମୋତେ ଠେଲିଦେବୁ, ଆମେ ପାଣିରେ ପଡ଼ିବା କାହିଁକି?
ଆଜ୍ଞା।
ତଳେ ତ କୁମ୍ଭୀର ଅଛି।
ଆଜ୍ଞା।
ଦୁଇଟା ପିଲା ପୁଣି କରିଛ, କେତେ କେତେ ଡିଷ୍ଟାନ୍ସରେ, ବର୍ଷେ ବର୍ଷେ ସାନ।
ପିଲା ତ ଠିକ୍ ସାରେ, ପୁଣି ତା ମା ତ ପୁଣି ବୁଝିବା ଦରକାର ନା ନାହିଁ?
ସେ ମା ବାପା ବୁଝିବା କଥା ବୁଝୁଛି ବୋଲି ତମକୁ କହୁଛି, ତମେ ଶୁଣୁନ, ତମେ ଓଲଟା କଥା କହୁଛ।
ମାର କଥା ବାବା।
ତାଙ୍କ କହିବା କଥା,
ଆମ କଥା ପୁଣି ଶୁଣିବା ଦରକାର ନା ନାହିଁ? ସେ ତ ଆମ କଥା ଶୁଣୁନାହାନ୍ତି ନା।
ତମ କଥା କ'ଣ ଶୁଣିବେ ଯେ?
ଯେତେବେଳେ ଯାହା କହିଲେ ମାନେ ଖିଙ୍କାରି ହେଇକି ମାନେ ଇଏ କରୁଛନ୍ତି।
ଆଉ ଖେଙ୍କାରି ହେବେନି? ତମେ ତା କ୍ୟାରିୟରଟା ବର୍ବାଦ କରିଦେଇଛ, ଖେଙ୍କାରି ହେବନି ନା?
ଆଜ୍ଞା, ଗୋଟେ କଥା କହିବି, ପୁରୁଷ ପ୍ରାଧାନ୍ୟ ସମାଜ ଯେଉଁ ଆମର ଚାଲିଛି, ଏମାନଙ୍କ ମୁଣ୍ଡରେ ଗୋଟେ ଫିକ୍ସଡ ବ୍ରେନ୍ ଯେ ସିଏ ବୁଝିବା ଦରକାର, ସିଏ ସବୁ କରିବା ଦରକାର, ସେ ହିଁ ସବୁ ପାଇଁ ଦାୟୀ। ଏଗୁଡ଼ାକ ଗୋଟେ ଆମ ସୋସାଇଟିରେ ଗୋଟେ ଭାଇରାଲ, ମାନେ ଭାଇରସ୍ ଭଳିଆ ଲୋକଙ୍କ ଭିତରେ ପଶିଛି ଯେ ସବୁ ପାଇଁ she is the only responsible, ଆଉ କେହି ନୁହଁ, ସିଏ ହିଁ ସବୁ ଦାୟିତ୍ୱ ନେବ।
ଏଇଟା ଭାବିବା କ'ଣ ଠିକ୍ କି? ଏଇଟା ଭାବିବା ଠିକ୍?
ନାଇଁ।
ଆଉ ତାହେଲେ ସବୁ ତ ନାହିଁ କରୁଛ, ହଁ ମାରୁଛ, ସବୁ କଥା ତମେ କରୁଛ, ଇଏ କ'ଣ କଥା? ତମେ ରୋଜଗାର କରିକି ଆଣିକି ଦେବ, ସିଏ ସେ ତାକୁ ଘର ସଂସାର କରିବ, ତା ଭିତରେ ଦୁଇଟା ଛୁଆ ପାଖରେ ପାଖରେ ଛୁଆ ହେଇଥିବେ, କେତେ କେତେ ବର୍ଷ ସାନ ବଡ଼, 2-3 ବର୍ଷ ଏପଟ ସେପଟ, ସେ ତା ଭିତରେ ସେ ଛୁଆ ଦୁଇଟାକୁ କେମିତି ସମ୍ଭାଳିବ? କେହି ତ ସ୍କୁଲ ଯାଇନାହାନ୍ତି,
ସିଏ ତ ନିଜେ ଛୁଆ, ସିଏ ପୁଣି ସମ୍ଭାଳିବ ଯୋଡ଼େ ଛୁଆ,
2 ବର୍ଷ 2.5 ବର୍ଷ ଗ୍ୟାପ୍, 2 ବର୍ଷ 2.5 ବର୍ଷ ଗ୍ୟାପ୍।
ଗ୍ୟାପ୍ ଏସବୁ ତ ଏକା ସମାନ ଭଳିଆ ଦୁଇଟାଙ୍କ। ସିଏ ବି ଜିଦି କରୁଥିବ, ଏ ବି ଜିଦି କରୁଥିବ, ସେ ମାଆଟା କ'ଣ କରିବ? ସନ୍ତୁଳି ହେଇଯିବନି? ସେ କି ଭୁଲ କରିଛି ବୋଲି ଭାବୁନଥିବ ମନେ ମନେ, ଓଃ କି ଭୁଲ କଲି, କି ସେ ଚୋପା ଫୋନ୍ରେ ମୁଁ ପଠେଇଲି, ଇଏ ମୋତେ ଦେଖିଲେ ହଁ ମାରିଦେଲେ, ମୁଁ ତାଙ୍କ କଥାରେ ହଁ ମାରିଦେଲି, ଭାବୁନଥିବ ସିଏ?
ଆଜ୍ଞା। ତାପରେ ବି ସାର୍ ତାଙ୍କୁ ଫୋନ୍ ମାରିଲେ ସେ ବି ଫୋନ୍ ୱେଟିଂ ଦେଖାଏ ସବୁବେଳେ।
ପଚାରିଛ ଆସିକି?
ମୁଁ ପଚାରେ, କହୁନାହାନ୍ତି ସେ ଯେ ମୁଁ କାହା ସାଙ୍ଗେ କଥା ହୁଏ।
ତମେ କ'ଣ ଭାବୁଛ?
ମୁଁ ସେମିତି ସନ୍ଦେହ କରେ, ଆଉ କ'ଣ କରେ।
କ'ଣ ସନ୍ଦେହ? ସେ ସନ୍ଦେହଟା ଆମେ ଜାଣିବା।
ମାନେ ମୁଁ ସିଏ ଯାହା ସାଙ୍ଗେ କଥା ହୁଅନ୍ତି, ଦୁଇଥର କଥା ହେଲେ କହିଲେ ମୁଁ ମୋ ସାଙ୍ଗ ସାଙ୍ଗେ କଥା ହୁଏ।
କ'ଣ ଅସୁବିଧା ହେଇଗଲା ସାଙ୍ଗେ ସାଙ୍ଗେ କଥା ହେଇଗଲେ?
ରାତିରେ ସାଙ୍ଗ ସାଙ୍ଗେ କଥା ହେବେ ଆପଣ?
ହଁ, ଝିଅ ପିଲା ସାଙ୍ଗେ ସାଙ୍ଗେ ତାଙ୍କ କଥା ହେଲେ କ'ଣ ଅସୁବିଧା ହେଇଗଲା?
ସେ ନମ୍ବର ନେଇକି ତମେ ବୁଝିଲନି ସେ ଆକ୍ଚୁଆଲି ସେ ନମ୍ବରଟା କିଏ, ତାର ଝିଅ ସାଙ୍ଗ କି ପୁଅ ସାଙ୍ଗ କି ଭଲ କି ଖରାପ ସେଟା ବୁଝିଛ?
ପୁଅ ପିଲା ସାର୍, ପୁଅ ପିଲା।
ହଁ, ପୁଅ ପିଲା ବୁଝିଛ, ସେଟା ଧରିଛ?
ଆଜ୍ଞା।
ଆଚ୍ଛା, ତାକୁ ଜବତ କରିଥାନ୍ତ, ଯେହେତୁ ଏ ଭଉଣୀର ବୟସ କମ୍।
ସିଏ ଫୋନ୍ କରେନି, ଇଏ ଫୋନ୍ କରନ୍ତି।
ଶୁଣନ୍ତୁ, ବୟସ କମ୍, ଛୋଟ ପିଲାଟି, 15
ଆଜ୍ଞା।
ତମେ ପୁଅ ପିଲା ସାଙ୍ଗେ କଥା ହବା ରାତିରେ?
ବର୍ଷରେ ବାହାଘର, 22 ବର୍ଷ ଭିତରେ ଯୋଡ଼ିଏ ଛୁଆ,
ନା ସାର୍, ମିଛ କଥା।
ଆଜ୍ଞା।
ଯୋଡ଼ିଏ ମାର, ଯୋଡ଼ିଏ ଛୁଆର ମା। ତେଣୁ ତାର ପିଲାଳିଆମି ବୁଦ୍ଧି। ଯଦି ସେ ଭୁଲ କରିଛି, ଆପଣ ସ୍ୱାମୀ ହିସାବରେ ସେ ପିଲାକୁ ବନ୍ଦ କରିଥାନ୍ତେ, ଜବତ କରିଥାନ୍ତେ। ଏପଟେ।
ଥରେ ଦୁଇଥର ଭୁଲ କରିବ ନା ଆଉ ଚାରି ପାଞ୍ଚ ଥର?
ଆଚ୍ଛା ଭଉଣୀ ମୋତେ କୁହ, ଆଚ୍ଛା ତମେ ଏଇ ଯେଉଁ ଫୋନ୍ଟି କର ସେ କାହାକୁ, କାହା ପାଖକୁ
ସେମିତି ମୁଁ କାହା ପାଖକୁ ଫୋନ୍ କରେନି। ସେ ସବୁ ମିଛ କଥା କହୁଛନ୍ତି।
ସେ କହୁଛନ୍ତି କର ବୋଲି?
ସେ ବାର ବାର ମୋବାଇଲ ଆସିକି ଚେକ୍ କରିବେ।
ଚେକ୍ କରି ତ ପାଇଲେ ନା ତମେ କରୁଛ ବୋଲି ଫୋନ୍?
ନାଇଁ, ସେ ମିଛ କଥା ଟୋଟାଲି।
କେମିତି କାହିଁ ମିଛରେ କାହିଁ କହିବେ ଫୋନ୍ କରୁଛ?
ମୁଁ କାହା ସହିତ କଥା ହୁଏନି।
ଚେକ୍ କଲେ ବି ଅସୁବିଧା କ'ଣ?
ମୁଁ ବା ଦେଖିଛି କେତେଥର ଏମିତି ଫୋନରେ କଥା ହେଇଥିବେ, ମୁଁ ଫୋନଟା ଛଡ଼େଇ ଆଣିବି, ଟୋଟାଲ ସେ ହାଲୋ କହିବେ, ମାନେ ସିଏ ଯାହା ସାଙ୍ଗେ କଥା ହେଉଛନ୍ତି ସେ ହାଲୋ କହିବେ। ଆମେ ମିଛ କେମିତି କହିଲି ଆଉ?
ସେ କଣ ହାଲୋ କହିବେ
ଆଉ କ'ଣ ଛୋଟ ମୋବାଇଲରେ ସାର୍ ଝିଅ ରେକର୍ଡ଼ିଂ କରିପାରିବି? ଛୋଟ ମୋବାଇଲ କିପ୍ୟାଡ଼ ସେଟ୍ରେ ରେକର୍ଡ଼ିଂ ହେଇପାରିବ?
ସେ କହୁଛନ୍ତି ନା ଗୋଟେ ପୁଅ ସାଙ୍ଗରେ କଥା ହଉଛ ବୋଲି ସେ।
ନା, ମିଛ କଥା ସିଏ।
ମିଛ କଥା?
ନା, ସେ ପିଲାଟି ମାନେ କିଏ ତମ ସାଙ୍ଗ ହେଇପାରେ ଯେ, ତାକୁ କ'ଣ ତମେ କହୁଥିଲ? ତମ ଅସୁବିଧା କଥା କହୁଥିଲ ନା ତମ ପରିବାର କଥା କହୁଥିଲ, କି ତମ ଭୁଲ କରୁଛ ବୋଲି ତମେ ଭାବୁଥିଲ ନା କ'ଣ କରି କ'ଣ ତା ସାଙ୍ଗରେ କଥା ହଉଥିଲ?
ମୁଁ କାହା ସହିତ କଥା ହୁଏନି।
ତମେ ଯୋଉ ଏତେ ରାତିରେ ଆସୁଛ, ତମେ ସିଏ ବି ତ ସନ୍ଦେହ କରିବ ତମେ କାହା ସାଙ୍ଗେ କ'ଣ ଲୀଳା ଖେଳା କରି ଆସୁଛ।
ମୁଁ ସେମିତି କୁଆଡ଼େ ବୁଲାବୁଲି କରେନି। ମୋ
ସିଏ ବି ଯାଆନ୍ତି ଭାରି ବୁଲାବୁଲି କରିବାକୁ, କୋଉଦିନ ରାତି 11ଟା ବେଳକୁ ପୁରୀ ପଳେଇବେ ବୁଲିବାକୁ। ମୁଁ ଫେର ଏକୁଟିଆ ଛୁଆ ଦୁଇଟାକୁ ଧରିକି ରହିବି।
ସେଗୁଡ଼ାରେ କିଛି ନାହିଁ, ଝିଅ ପିଲା ପରା।
ତମେ କ'ଣ ରାତିରେ ଆସିଲ ନିଶା ଖାଇକି ଆସ ଘରକୁ ଫେର ନା?
ନାଇଁ, ମୁଁ ଏତେ ନିଶାରେ ଆସେ
ନାଇଁ। ସେତେ ନିଶା ନୁହଁ, କମ୍ ନିଶା ତ କିଛି ବି ପିଅ ତ। ପିଇକି ଆସିକି ରାତି ଅଧିକ ଆସିକି ତମେ ସ୍ତ୍ରୀ ଯଦି କ'ଣ କହିଲା ତମେ ନିଶାରେ ବାଡ଼େଇବ ପିଟିବ, ଏସବୁ ଗୁଡ଼ା କ'ଣ ଠିକ୍? ଏଗୁଡ଼ା ତାପରେ ଛୋଟ ପିଲାଟା ସେ, କମ୍ ବୟସରେ ଦୁଇଟା ଛୁଆର ମା, ଘରକୁ ଆସିବ ଭଲରେ ଆସିବ ନା, ତମେ ନିଶା ଖାଇକି ଆସିକି ଡେଲି ଡେଲି ଆସିକି ଝଗଡ଼ା କଲେ କ'ଣ ହେବ? ଆଉ ସନ୍ଦେହରୁ କେତେ ବଡ଼ କ୍ଷତି ହେଇଯାଏ ସେଇଟା ଅନୁଭବ କରିବା ଦରକାର, ବୁଝିବା ଦରକାର।
ସମଟାଇମ୍ସ ସନ୍ଦେହଟା ବି ଆସିଯାଏ। ମୁଁ ସିନା ଆଜି ଜଜ୍ କହିଦେଉଛି ସନ୍ଦେହଟା କରିବା କଥା ନୁହଁ, ବଟ୍ ସନ୍ଦେହ automatically comes to the mind of a man who thinks that the lady must be talking to another person, another gent, ଯିଏକି ଜଣାଶୁଣା ନଥିବ, ତେଣୁ ସି ମଷ୍ଟ ବି କରପ୍ଟ। ଏଇ ଟାଇପ୍ର ମୁଣ୍ଡ ଭିତରେ ପଶେ ଗୋଟେ ମେଲ୍ର। ବଟ୍ ଗିଭେନ୍ ଦି ସିଚୁଏସନ୍ ଆମେ ସବୁବେଳେ ତାକୁ ଟିକେ ଭେରିଫାଇ କରିବା ଉଚିତ ଯେ କେତେ ଦୂର ସେ ଯେଉଁ ଟେଲିଫୋନଟା ଗୋଟେ କରୁଥିଲା, ଇଏ ଯେଉଁ ସନ୍ଦେହଟା କରୁଛନ୍ତି ସେଟା କେତେ ଦୂର ସତ, ମାନେ କିଛି ଖରାପ ଉଦ୍ଦେଶ୍ୟ ନେଇ କରୁଥିଲା ନା ନାଇଁ, କ'ଣ ପାଇଁ କରୁଥିଲା, କ'ଣ ଗୋଟେ କିଛି କାରଣ ଥାଇପାରେ। ଟିଲ୍ that time ଏଇଟାକୁ ଯଦି ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼ କରିଦେବ ଯେ ନା ନା ଏ ତ କରପ୍ଟ ହେଇଥିବ, that will be too disaster for the lady.
ସିଏ ତମକୁ ଯାହା ବୁଝୁ ନ ବୁଝୁ, ତମେ ତାକୁ ନିହାତି ବୁଝିବା ଦରକାର ଯେ ମୁଁ ଜଣକୁ ଭଲ ପାଇଛି, ଗୋଟେ ନିଜର କରିଛି, ସେ ମୋର ହେଇକି ରହୁ ସବୁବେଳେ। ତା ପାଇଁ ମଦ ଖାଇକି ଆସିବା କ'ଣ, ସେ କୁଆଡ଼େ ଯିବ? ତମ ଦୁଇଟା ଛୁଆର ମା ହେଇସାରିଲାଣି ତମ ପାଖରୁ, ସେ ତମ ସ୍ତ୍ରୀ, ସେ ତ ପ୍ରମାଣ ଦେଇ ସାରିଲାଣି, ପୁଣି ସେଥିରେ ତମେ କହୁଛ ଆଉ କାହା ସାଙ୍ଗରେ କ'ଣ ଯାଇପାରିବ ସିଏ ଛୁଆଙ୍କୁ ଛାଡ଼ିକି?
ନାଇଁ ସାର୍।
ମୁଁ ପଚାରିଲି ତାଙ୍କ ନାଁ କ'ଣ?
ଛୁଆଙ୍କ ଅଳି ଅର୍ଦ୍ଦଳି ସମ୍ଭାଳି ସମ୍ଭାଳି ତା ଦିନର ଅଧା ସମୟ ପଳଉଥିବ।
କେତେ ବର୍ଷ ପରେ ପିଲା ହେଲେ?
3-4 ବର୍ଷ।
3-4 ବର୍ଷ ସାଙ୍ଗ ହେଇକି ରହିଲା ପରେ ସେ ପର୍ଯ୍ୟନ୍ତ ସନ୍ଦେହ ନଥିଲା?
ନାଇଁ।
ସେ ଯେଉଁ ସମୟରେ ସନ୍ଦେହ କରିବା କଥା ସେତେବେଳେ ତମେ କାମ କରିବାକୁ ଗଲ, ସିଏ ଏକୁଟିଆ ଘରେ ନା ସିଏ ବି କାମ କରୁଥିଲା?
ନାଇଁ, ସିଏ କାମ କର।
ସେ ଘରେ ରହୁଥିଲା। ତାକୁ ଘରେ ଛାଡ଼ି ଦେଇ, ଘର କେତେ ବଡ଼ ଘର ହେଇଥିବ? ଛୋଟ ଘର ହେଇଥିବ, ରୋଷେଇ ଘରଟେ ଆଉ ରୋଷେଇ ଘରଟେ, ଶୋଇବା ଘରଟେ, ପାଇଖାନା ଏ ତ ହେଇଥିବ ଆଉ କ'ଣ ନା?
14। ଆଜ୍ଞା।
ଆଉ କେଡ଼େ ବଡ଼ ଘର ନେଇକି ଆମେ ରହିପାରିବା ବାହାର ଜାଗାରେ?
ଆଜ୍ଞା।
ତ ସେମିତିଆ ଜାଗା ଭିତରେ ତମେ ତାକୁ, ତମେ ସିଏ ଏକା ନଥିବ, ତା ସାଙ୍ଗରେ ଲାଗି ଲାଗି ଆହୁରି କେତେ ଜଣ ରହୁଥିବେ।
ଆଜ୍ଞା।
ନାଇଁ, କଲୋନୀ ଭଳିଆ ହେଇଥିବ, କେତେ ଜଣ ରହିଥିବେ। ସିଏ ବି ଆଉ କାହା ସାଙ୍ଗରେ ଯାଇପାରିଥାନ୍ତା, ଆଉ କାହା ସାଙ୍ଗରେ ହସଖୁସ ହେଇପାରିଥାନ୍ତା। ସେ କଥା ତ ହେଇନି।
ନାଇଁ।
ସେ କଥା ତମେ ତ କହୁନ, ସେଟା ଭଲ, ତମେ ସେଟା ଦେଖିନ, କହୁନ।
ନା, ସେ ସେଇଥିପାଇଁ ବାଙ୍ଗାଲୋର ନେଇ ଆଇଲା ବା। ସେ ଯେଉଁ ବାଙ୍ଗାଲୋର ତାକୁ ନେଇ ଆସିଲା କ'ଣ ପାଇଁ କି? ସାଇଡ୍ ପଡ଼ିଶା ସବୁ ପୁଅ ପିଲା ତ ରହିଲେ, ସେ ଧରିକି ନେଇ ଆଇଲା ତାକୁ। ସେ ସେଠୁ କାମ ଛାଡ଼ିକି ଆସି ରଙ୍ଗ କାମ କଲା, ଏଠି ଭଲ କାମ କରୁଥିଲା।
ମାନେ ଏତେ ବେଶୀ ନିଜ ଉପରେ ବିଶ୍ୱାସ ନାହିଁ ବୋଧେ।
ନା, ଅଛି ନା।
କାମ ଛାଡ଼ିକି ତମେ କେମିତି
କେବେ ବି ଏ କାମ କରନ୍ତନି।
କଟକ ନେଇ ଆସିଲି।
କଟକ ନେଇ ଆସିଲ, କଟକରେ କାମ ଦାମ ଚାଲିଛି?
ଆଜ୍ଞା।
ଠିକ ଠାକ ଅଛି ତ? ଠିକ ଅଛି, ଭଲ ହେଲା। କାହିଁ ସେ ବ୍ୟାଚଲର ପିଲାଙ୍କ ପାଖରେ ରଖିବା, ସେ ବେକାର କାହିଁକି ଗଣ୍ଡଗୋଳିଆ କଥା, ଆମେ ଚାଲ ପଳେଇବା, ଚାଲ ଆମର। ସେ ତାଙ୍କର ତାଙ୍କ କାମ କରନ୍ତୁ, ଆମେ ଆମର ଯିବା, ଭଲ କଥା। ସେ ପର୍ଯ୍ୟନ୍ତ ବିଶ୍ୱାସ ଥିଲା।
ଆଜ୍ଞା।
ଏଠି କ'ଣ ଏମିତି ହେଲା ଯେ ବିଶ୍ୱାସ ପଳେଇଲା ତମର ହଠାତ୍ କି? ପର ବୁଦ୍ଧିରେ ପଡ଼ିଲ, ନିଶାଟା ଏଠି ଖାଉନଥିଲ, ଏଠି ଖାଇଲ ଆସିକି, ଏ କଟକରେ ପହଞ୍ଚି ନିଶା ଖାଇଲ।
ଆଜ୍ଞା।
ନା, ଆଗରୁ ତ ଖାଉନଥିଲ?
ଖାଉନଥିଲି।
ହଁ, ତାହେଲେ ଏଠି କ'ଣ ପରିଶ୍ରମ ଅଧିକା ପଡ଼ିଲା?
ତାପରେ ତମେ ଦୁଇ ଜଣ ବି ବହୁତ କମ୍ ବୟସରେ ବାହା ହେଇଛ ନା? ଯେହେତୁ 15 ବର୍ଷରେ ତାକୁ ବାହା ହେଇଛ, ଆମ ସମ୍ବିଧାନରେ ଗୋଟେ ନିୟମ ଅଛି, ଗୋଟେ ବୟସର ଅଛି, ସୀମା ଅଛି, ପୁଅ ଏବଂ ଝିଅର ବୟସ କ'ଣ ହେବ, କିନ୍ତୁ ସେଇ ବୟସ ହେଇନି ତମ ଦୁଇ ଜଣଙ୍କର। ତେଣୁ ବିବାହିତ ହେଇଛ ମାନେ ତମେ ଦୁଇ ଜଣଙ୍କ ଭିତରେ ଆହୁରି ବୁଝିବାର ସମୟ ଅଛି। ତା ଭିତରେ ଉଭୟଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ଭିତରେ ଗୋଟେ ସନ୍ଦେହ ନ କରିକି କେମିତି ଆଗକୁ ତମର ଫ୍ୟୁଚର କରିବ ସେଇଟା ଚିନ୍ତା କରିବା ଦରକାର। ତମେ କେସ୍ ବି ଖାଇଥାନ୍ତ, ଯେଉଁ ବୟସରେ ତାଙ୍କୁ ନେଲ, ତାଙ୍କର ପରିବାର ଲୋକ ଥିବେ ନା, କିଛି କରିନାହାନ୍ତି ତମ ପ୍ରତି, କିଛି କେସ୍ ଫାସ୍ କିଛି କରିନାହାନ୍ତି। ଦେଖ କେତେ ଭଲ କାମ କରିଛନ୍ତି। ସେ ଝିଅଟି ଅବଶ୍ୟ ଘରୁ ପଳେଇଲା, ଭୁଲ କଲା, କିନ୍ତୁ ତାପରେ ବି ତାର ବାପା ମା ଭାଇ ବନ୍ଧୁ ଯିଏ ବି ପରିବାର ଥିବେ କିଛି ବି ତମ ଉପରେ ଇଏ ନେଇ ସେ ଆଇନର ଆଶ୍ରୟ ନେଇଥାନ୍ତେ ନା, ବୁଝିପାରୁଛ ତ?
ସେ ବାଡ଼େଇଲା ପରେ ବି
ତେଣୁ ଭୁଲ କରିଛ। ତାପରେ ଯଦି ତ ଅଳ୍ପ ଦିନ ପରେ ତମେ ପୁଣି ସନ୍ଦେହ ଭିତରେ କରିକି ନିଜ ସଂସାରଟାକୁ ନଷ୍ଟ କରିବ, ତାହେଲେ ଆଉ ଆଗକୁ ଫ୍ୟୁଚର ତମେ କ'ଣ ଚଳିବ?
ମାଉସୀ, ମୋତେ କୁହନ୍ତୁ, ଆମେ କ'ଣ କରିପାରିବା? ଏମାନଙ୍କର କଥା କାହିଁ ଗଣ୍ଡଗୋଳଟା କେମିତି ସମାଧାନ ହେବ? ଆପଣ ତ ପ୍ରଥମରୁ ଅଛନ୍ତି, ତାଙ୍କୁ ଯୋଡ଼ିଛନ୍ତି, ଏବେ କେମିତି ଛାଡ଼ବାଡ଼ ହେଇଯାଇଛନ୍ତି, କେମିତି ଯୋଡ଼ିବା ପୁଣି ବାଟଟା କହିଲେ ଆମକୁ।
ସମାଧାନ କରିଦେବା ନା, ଏତେ ବାଟ ଆସିଛେ ଏତେବେଳେ ତାଙ୍କ ଦି ଜଣ ଭିତରେ ସମସ୍ୟା
ମା, ଆମେ କ'ଣ କଲେ ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ମା ତାକୁ କ'ଣ ଛାଡ଼ିଦେବା? ଦିଟାର ମା ତାକୁ ଆଉ କ'ଣ ଛାଡ଼ପତ୍ର କରିଦେବା? ବୁଝେଇଲୁ।
ଝିଅ ମା ତୁ ଆ ଘରକୁ ଆ ବୋଲି ତାକୁ ଡାକିଥିଲେ?
ପିଲା ଲୋକ। ହଁ, ଡାକିଲୁ, ଡାକିକି ରଖିଲୁ।
ସେ କ'ଣ କହିଲା?
ସେ କହିଲା ସିଏ ରାତିରେ କାହିଁ ଅଧରେ ମଦ ପିଇକି ଘରକୁ ଆସୁଛନ୍ତି, ବାଡ଼ଉଛନ୍ତି, ମୁଁ ଯୋଡ଼େ ଯୋଡ଼େ ଛୁଆ କେମିତି।
ପୁଅ ହିସାବରେ ଯାହାକୁ ଧରିଥିଲେ ତାକୁ ପଚାରିଲେ, ତୁ ତ ମଦ ପିଉନଥିଲୁ, ଏଠି ମଦ ପିଇକି ଏତେ କଥା କହୁଛୁ?
ସାଙ୍ଗସାଥି ସେମିତି କହିହବ କ'ଣ? କ'ଣ କହିପାରିବି ସେଇ କଥା?
କାହିଁ କହିବନି କାହିଁ?
ଯେତିକି
ଆପଣ ତାକୁ ପଚାରିଛନ୍ତି କି ତୁ କାହିଁକି ଏ କାମ କରୁଛୁ?
ପଚାରିଲେ ଆଜିକାଲି ପିଲା ଆଉ କ'ଣ କିଏ ଅଛନ୍ତି ନିଜ ଆୟତରେ?
ମାଉସୀ, ଆପଣ ଗୋଟେ ଗାର୍ଡିଆନ ହିସାବରେ ଏତେ ବଡ଼ କାମ କଲେ।
ଠିକ ଅଛି, ଠିକ ଅଛି। ଆଚ୍ଛା ମାଉସୀ, ମତେ କୁହନ୍ତୁ, ଏଇ ଯୋଉ ମଦ ଖାଇକି ସେ ଆସିଲେ, ଆପଣଙ୍କ ନଜରରେ କେତେବେଳେ ପଡ଼ିଛନ୍ତି?
ହଁ, ଥରେ ଏଥର ପଡ଼ିଲୁ, କହିଲି, ବୁଝେଇଲି ସକାଳୁ।
ସିଏ କ'ଣ କହିଲେ?
କହିଲେ ବାଧା ହେଇଗଲା, ମୁଁ ଖାଇଦେଲି ଟିକେ। ଆଉ
ପୁଣି ତାପରେ ଯେତେବେଳେ ପଚାରିଲେ?
ତାପରେ ସେ ପଚାରିଲେ, ଅଭ୍ୟାସ ତ ପଡ଼ିଗଲାଣି, କୋଉଦିନ କେମିତି ପରିଶ୍ରମ ପଡ଼ିଲେ ଟିକେ ପିଇ ଦେଇ ଆସନ୍ତି, ସେ ବୋଉଟି ବୁଝିପାରେନି।
ନାଇଁ ବା, ବୋହୂ କାହିଁ ବୁଝିବେ? ବାଧା ହେଇଗଲା, ମଦ ପିଇକି ଶୋଇପାରନ୍ତି ପଡ଼ନ୍ତା ହେଲେ, ବାଧା ହେଲା ପରେ ଏମିତି ବାଧା ହେଉଛି ଯେ ତାକୁ ବାଡ଼େଇ ବାଡ଼େଇ ଏତେ ଜୋର ବଳ ପଳେଇ ଆସୁଛି।
ସିଏ ବି ଫୋନ୍ କଲେ, ତାଙ୍କର ଫୋନ୍ଟା ରିସିଭ୍ କଲେନି ବୋଉ, ତେଣୁ ସିଏ ବାଧ୍ୟ ହେଇକି ଏଇ କଥାରେ ତାଙ୍କ ଦୁଇ ଜଣ ଭିତରେ କଳହ ଲାଗିଛି। ଆଉ
ଏ ଉତ୍ତର ଆପଣଙ୍କୁ ଆମକୁ ସନ୍ତୋଷ ଦେଉନି, କାହିଁକି ନା ଆପଣ ଯେଉଁ ଭାବ ନେଇକି ତାଙ୍କୁ ମିଶେଇଥିଲେ ସେ ଭାବନା ନାହିଁ। ଯେଉଁ ମାଆର ଭାବନା ନେଇକି ଆପଣ ମିଶେଇଥିଲେ ତାଙ୍କୁ, ସେ ପୁଅ ଝିଅ ଦୁଇ ଜଣଙ୍କୁ ତାଙ୍କ ଜୀବନ କରନ୍ତୁ, ଭଲରେ ରୁହନ୍ତୁ, ସେଇ ଡାକରାଟା ଠାକୁରଙ୍କ ପାଖରେ ଆଉ ଆପଣଙ୍କର ନାହିଁ। ସେଇ ଦିନଟା ସରିଯାଇଛି। ଯେଉଁଦିନ ସିଏ ଆସିକି କହିଲା ଆମେ ବାହା ହେବୁ, ହଁ ଦେ ବାହା ପଡ଼, ତମେ ଯାହା କରୁଛ କର।
ସେମିତି ଗୋଟେ କଥା।
ତମେ ଟିକେ ସ୍ୱାର୍ଥପର ହେଇଗଲ ମାଉସୀ। କଥାଟା କ'ଣ, ତମେ ଦୁଇଟା ଝିଅ, ଝିଅ ଦୁଇଟା ଅଛନ୍ତି, ସେ କ'ଣ ଅସୁବିଧା ସୁବିଧା ହେବ, ପୁଅଟି ଆମ ପାଖରେ ଥାଉ, ସେ ସମ୍ଭାଳିବ। ଏଇଟା ହେଉଛି ବଡ଼ ସ୍ୱାର୍ଥପରତା ଗୋଟେ ତମ ଭିତରେ ଆସିଲା।
ତାଙ୍କ
ସିଏ ଯଦି ବାହା ହେଇଗଲା, କାମ ସରିଗଲା, ଆଉ ଆପଣ ତା ଭିତରେ ମୁଣ୍ଡ ପୁରେଇ ନାହାନ୍ତି।
ପାଖରେ ଥିଲେ ଯେତିକି ସେତିକି ମୁଁ ବୁଝୁଥିଲି, ଆଉ ସେ ଯେତେବେଳେ ତାଙ୍କ ଘରକୁ ପଳେଇଲା, ମୁଁ ଆଉ କ'ଣ କରିପାରିବି?
ପାଖରେ ଥିଲାବେଳେ ତ ଏଇ ତ ବଡ଼ କଥାଟା ବୁଝିନାହାନ୍ତି, ମାଡ଼ କଥାଟା ତ ବୁଝିଲେନି। ତାର ତ ଜୀବନ ଯାଉଛି ଆଉଛି, ତାକୁ ବାଡ଼େଇଲେ ସେ ରହିବ? ଏଇ ଯୋଉ ପିଲା ହେଇଛି ଖଟକାଟ ଟେକା ଶୁକାଣା ହେଇଛି, ହାତ ଫାତ ମୋଟା ସୋଟା କଲାଣି, ସେ ତାକୁ ବାଡ଼େଇଲେ ସେ ରହିବ?
ବୁଝିବି ଥରେ ଅଧେ ବୁଝିବି ନା ସବୁବେଳେ?
ଥରେ ଅଧେ ବାଡ଼େଇଛି, କେତେଥର ବାଡ଼େଇଛି ଝିଅ?
ଥରେ ଅଧେ ବୁଝିବି ନା କେତେଥର ବୁଝିବି?
ବାଡ଼େଇକି ବି ଦିନେ ହାତର ହାଡ଼ ଫଟେଇ ଦେଇଥିଲେ।
ବାଡ଼େଇକି ହାତ ଭାଙ୍ଗି ଦେଇଥିଲ?
ମଦ ନିଶାରେ ନା କ'ଣ?
ହଁ, ସେ ମଦ ନିଶାରେ ବାଡ଼େଇକି ହାତ ଭାଙ୍ଗି ଦେଇଥିଲେ।
କାମ ସବୁ କେମିତି କଲ?
ନାଇଁ, ସେଇଟା ଠିକ ନୁହଁ।
ଗୋଟା ହାତରେ ମୁଁ କରେ ସବୁ କାମ।
ଏଇଟା କି କଥା ଏବେ?
କି ପୁରା ନିଷ୍ଠୁର ପୁରା।
ଆଜି ହାତ ଭାଙ୍ଗିଦେଲ, କାଲି ନିଶାରେ ମୁଣ୍ଡରେ ମାଡ଼ ହେଇଯିବ, ବାଜିଯିବ, ଗୋଟେ ଲୋକ ତ ଜୀବନ ଚାଲିଯିବ ନିଶା ପିଅ ଆୟତ ଭିତରେ ଏଇସବୁ ଜିନିଷ।
ପୁରା। କହିବ କହୁଛି, ତାକୁ ପଚାରନ୍ତୁ ସେ କ'ଣ କହିବ।
କ'ଣ କହୁଛୁ?
ସଦାବେଳେ ଏମିତି ବାଡ଼ା ବାଡ଼ି କରିବେ, ହାତ ଭାଙ୍ଗିଦେଲେ, ଆଉ ଗଲେନି ତ ପଚାରିଲେନି କିଛି। ଏମିତି ଛୁଆମାନଙ୍କ ଦେହ ଖରାପ ହେବ, ପଇସା ପତ୍ର କିଛି ନେବେନି, ମୁଁ ଏକୁଟିଆ ନେଇକି ଯିବି ମେଡ଼ିକାଲ, ସେ ସାଙ୍ଗରେ ବି ଯିବେନି।
ଓହୋ, ଆଉ ଯଦି ପଚାରିବ କ'ଣ କରନ୍ତି? ବାଡ଼ାନ୍ତି?
ବାଡ଼େଇବେ, ରାତି ଅଧରେ ଗୋଟେ ଦୁଇଟା ରାତିରେ ଏମିତି ଫେରିବେ। ରାତି ଗୋଟେ ଦୁଇଟାରେ ଏମିତି ଫେରିବେ।
ଏଟା କ'ଣ କରିବା ଭାଇ କହିଲ, କେମିତି କ'ଣ ସମାଧାନ ମୋତେ କହିଲ? ତମର ଭୁଲ ନା ଠିକ୍ ମୋତେ ଖାଲି ଏତିକି କୁହ।
ଭୁଲ ହେଇଛି। ଆଉ
ଭୁଲ ହେଇଛି, ଏ ଠିକ୍ କେମିତି କ'ଣ କରିବା କରାଯିବ?
କରିବି।
କ'ଣ କଲେ ହେଇପାରିବ ଆଜ୍ଞା ଠିକ୍ ମୋତେ କହିଲେ?
ତମେ ଭାବ, ମାଟା ମା ସେ ଛୁଆ ଛାଡ଼ି ପାରିଲାନି, ହାତ ଭାଙ୍ଗିକି ବି ଗଲା, ତମଠୁ ଦୂରେଇକି ବି ଗଲା, ସବୁଥିରେ ସେ ତାର ଜୀବନଟାକୁ ସେ ସାକ୍ରିଫାଇସ୍ କରିଦେଲା।
ଆଜ୍ଞା, ଆଜ୍ଞା।
କିନ୍ତୁ ତୁମେ ଗୋଟେ ପୁରୁଷ ଲୋକ ହିସାବରେ ଯେଉଁ ମର୍ଦ୍ଦାଙ୍ଗି ଦେଖାଉଛ ଯେ ମୋ କଥାରେ ସେ କାହିଁ ଚାଲିଲାନି, ଆଉ ମୁଁ ଯାହା କହୁଛି ସେଇଟା ଠିକ୍। ତୁମେ କେବେ ପିଲାଙ୍କ ଛାଡ଼ିକି ବି ରହିପାରୁଛ, ସ୍ତ୍ରୀକୁ ବି ଛାଡ଼ିକି ରହିପାରୁଛ, ସବୁକିଛି ତୁମେ କରିପାରୁଛ, ଆଉ ସବୁଗୁଡ଼ାକ ଆଇନ ସମ୍ମତ ବୋଲି ତୁମେମାନେ ଧରୁଛ, କାହିଁକିନା ତୁମେ ପୁରୁଷ ପିଲା, ତୁମର ସବୁ ଆଇନ ସମ୍ମତ। ସେ ଯେହେତୁ ସ୍ତ୍ରୀ ଲୋକ, ତା ପାଇଁ ଆଇନ କାନୁନ କିଛି ନାହିଁ।
ସେ ପିଲା ଜନ୍ମ କରିବ, ସେ ପିଲା ଜନ୍ମ କରିବା ମେସିନ୍, ତାପରେ ଘର ଚଳେଇବ। ସିଏ କହିପାରିବନି, ତାର ଇମୋସନଟାକୁ ସେ ବ୍ୟକ୍ତ ବି କରିପାରିବନି। ତମେ ବାଡ଼େଇ ପକେଇବ ତାକୁ। ତମେ କେତେ ବଡ଼ ଭୁଲ କରୁଛ, ଗୁରୁତର ଅପରାଧ କରୁଛ।
ମାନେ ମୁଁ ଏପର୍ଯ୍ୟନ୍ତ ଭାଇ ଖାଲି ଶୁଣୁଛି ତମେ ଜଣେ ରଙ୍ଗ ମିସ୍ତ୍ରୀ, ରଙ୍ଗ ସହିତ ସମ୍ପର୍କ ତମର।
ଆଜ୍ଞା।
କେମିତି ଏ ରଙ୍ଗକୁ ଚିହ୍ନି, ପ୍ରେମ ରଙ୍ଗକୁ କେମିତି ଚିହ୍ନି ପାରିଲନି, ମୁଁ ସେ କଥା ଭାବୁଛି। ତମେ ଯଦି ଏତେ ରଙ୍ଗକୁ ଚିହ୍ନିଛ, ଗୋଲାପୀକୁ ଚିହ୍ନି ପାରିଲ, ହଳଦିଆକୁ ଚିହ୍ନିଲ, ନେଳିଆକୁ ଚିହ୍ନିଲ, ଏଭଳି ପ୍ରେମ ଗୋଟେ ରଙ୍ଗ ଯେଉଁଥିରେ କି ସାତ ରଙ୍ଗ ମିଶିଛି, ତମେ ତାକୁ କେମିତି ଚିହ୍ନି ପାରିଲନି? ହସନି ମ, ତମେ ହସୁଛ କିନ୍ତୁ ମୋତେ ଭଲ ଲାଗୁନି ଜମା।
ଆଜ୍ଞା।
ରାତି ଗୋଟେ ଦୁଇଟାରେ ଆସ, ରଙ୍ଗ କାମ କେତେବେଳେ କରିବାକୁ ଯାଅ? କେତେବେଳେ?
ଦିନରେ କରେ, କେତେବେଳେ କୁଆଡ଼େ କାମ ଥାଏ।
ସରିବ କେତେବେଳେ?
ସରେ ସକାଳୁ ଯାଏ, 4ଟା 5ଟା ଭିତରେ ସରିଯାଏ।
ଆଚ୍ଛା, 4ଟା 5ଟାରେ ସରିବ।
ତାପରେ କଣ କର?
ଗୋଟେ ଦିଟା କରୁଛ?
ଆପଣ ରାତି ଗୋଟେ ଦୁଇଟାରେ ଆସିବେ?
ସକାଳୁ 9ଟାରୁ ଯାଏ, 5ଟା ବେଳେ ଆସେ।
ଠିକ ଅଛି, 5ଟା ସରିଲା, 6ଟା ଭିତରେ ଆସ ଘରକୁ, 7ଟା ହଉ। ରାତି ଗୋଟେ ଦୁଇଟାରେ ଆସିଲେ ସିଏ ଗୋଟେ ଝିଅ ପିଲାଟି କ'ଣ କରିବ ଦି ଦିଟା ଛୁଆକୁ ନେଇକି?
ମୁଁ ସାଙ୍ଗମାନଙ୍କ ସାଙ୍ଗେ କୁଆଡ଼େ।
ତାମାନେ ଏଥିରୁ ଜଣା ପଡୁଛି ତମେ ନିଶା ପାଣିରେ ବସ, ସାଙ୍ଗ ଦୋସ୍ତିରେ ବସିକି ନିଶା ଖାଉଥିବ।
ସାର୍ କହୁଛନ୍ତି ନା, ସେ ଗୋଟେ ଦିଟା ଯୋଉ କହୁଛନ୍ତି, ଗୋଟେ ଦିଟା ସିଏ ସପୋଜ ୟାର ଇନକମଟା ହେଲା 500 ଟଙ୍କା।
ସବୁବେଳେ ନୁହେଁ।
ନାଇଁ, ୟାର ଇନକମଟା ହେଲା 500 ଟଙ୍କା। ଇଏ ଯୋଉ କ୍ୟାଟେଗୋରୀ ସାଙ୍ଗମାନଙ୍କ ସହିତ ବସୁଛି, ସେମାନେ ଉଡ଼େଇ ଦେଉଛନ୍ତି, ଗୋଟେ ଦିନ 1000 2000 ଟଙ୍କା ଉଡ଼େଇ ଦେଉଛନ୍ତି। ତ ଇଏ କ'ଣ କଲା, ତାଙ୍କ ଟାଇପ୍ର ମେଣ୍ଟେନ୍ କଲା, ପିନ୍ଧା ପିନ୍ଧି କରି ଡ୍ରେସ୍ କଲା। ତ ଇଏ ଗୋଟେ ଦିନ ଦେଲେ ସିଏ ଗୋଟେ ଦିନ ଦେବ ସପୋଜ କଥାକୁ। ତ ସିଏ ଗୋଟେ ଦିନ 1000 ଟଙ୍କା ଖର୍ଚ୍ଚ କଲା, ମାନେ ୟାର ଇନକମ୍ଟା 500 ଟଙ୍କା, ଇଏ ସବୁ ତ ଆଡ଼ଭାନ୍ସ ସେଠୁ ଉଠେଇ ଆଣିଲା 2000 ଟଙ୍କା ଗଲା। ଗୋଟେ ଦିନ 2000 ଟଙ୍କା ଉଡ଼େଇ ଦେଇକି ଘରକୁ ଗଲା। ଘରକୁ ଯିବ ଖାଲି ହାତରେ, ଇଆଡ଼େ ଆଉ 3 ଦିନ ଯେଉଁ କାମ କରିବ, ବାକି ଯେଉଁ ପଇସା ଉଠେଇଥିବ ତା ପଇସା ତ ସିଏ ଘରକୁ କ'ଣ ଦେବ? ଘରକୁ ଯେତେବେଳେ ନଦେଲା, ଘରେ ଡିଷ୍ଟର୍ବାନ୍ସ ସଉଦାପତ୍ର ପାଇଁ ହେଲା।
ଠିକ, ଏଇଟା ଠିକ କଥା।
ଭଗବାନ।
ଏଇଟା ହିଁ ପ୍ରକୃତ କଥା, ଏଇଟା ସତ ତ?
ଆଜ୍ଞା।
ହଁ।
ଆପଣ ତାର ଦେଖନ୍ତୁ, ତା pant style, shirt style ଦେଖନ୍ତୁ, ୟା ଲୁଗା ପିନ୍ଧା ଷ୍ଟାଇଲ୍ ଦେଖନ୍ତୁ। ତା ମାନେ ସେ ସେତିକି ମେଣ୍ଟେନ୍ କରୁଛି। ଯଦି ଇନକମ୍ ଆମର ଥିବ 50 ଟଙ୍କା।
ଏବେ ଜାଣିଯାଅ ଯେ ତମେ ମେଞ୍ଚେ ସାଙ୍ଗଙ୍କ ସାଙ୍ଗରେ ମିଶିକି ବର୍ବାଦ ହେଇସାରିଲଣି।
ଆଜ୍ଞା।
ତମ ଜୀବନ ଗଲାଣି, ଆଉ ନାହିଁ।
ଭାବିଲେ ସିଏ କାମ କରିକି ଆସିଲା, ଥକିଗଲା, ସାଙ୍ଗେ ସାଙ୍ଗେ ଏନ୍ଜୟ କଲା। ଏଇ ଯୋଉ ସ୍ତ୍ରୀ ଲୋକଟି ଘରେ ରହିକି ପିଲା ଛୁଆଙ୍କ କାମ କଲା, ତାର ଏନ୍ଜୟମେଣ୍ଟର ବାଟଟା ମତେ କୁହ, କ'ଣ କ'ଣ ସେ କରିବ?
କଣ, କିଏ enjoy କଲା? ଶେଷରେ ବଦନାମ ହବ କ'ଣ ନା ଆଉ କାହା ସାଙ୍ଗରେ କଥା ହଉଛି।
କାହିଁକିନା ଫୋନରେ କଥା ହଉଛି।
କଥା ତ ହୁଅନ୍ତି ସାର୍।
ଭଲ କରନ୍ତି, ତମ ଭଳିଆ ସ୍ୱାମୀ ପାଇଲେ କଥା ହୁଅନ୍ତାନି କି?
ତମେ ଯଦି ରାତି 2ଟାରେ ଆସିପାରୁଛ ନିଶା ପାଣି ଖାଇକି, ସିଏ କଥା କାହା ସହିତ ହେଲେ ସେଇଟା ତ ପ୍ରମାଣ କର ଯେ ହଁ ଖରାପ କଥା ହଉଛନ୍ତି କି କାହା ସହିତ କିଛି ଖରାପ କରୁଛନ୍ତି, ପ୍ରମାଣିତ କର।
କରିବା ଆମେ? ତମେ ରଙ୍ଗକୁ ଚିହ୍ନିଛ ବା, ମତେ କାହିଁ ଭଲ ଲାଗୁଛି ତମେ ରଙ୍ଗ ମିସ୍ତ୍ରୀ ଜଣେ।
ଆଜ୍ଞା।
ତମେ କେତେ ନମ୍ର, କେତେ ଭଦ୍ର, ଏଇସବୁ କଥା ତମ ପାଖରେ ରହିବା କଥା ନା।
ତାପରେ ତାଙ୍କ ଟିକେ ଆଉ ଟିକେ ଡିଷ୍ଟର୍ବାନ୍ସ ବଢ଼ିଗଲା କ'ଣ, ସିଏ ଇଏ ଯେଉଁ ମିଶୁଛି ଯେଉଁମାନେ, ସେ ସବୁ ବଡ଼ ବଡ଼ ଗାଡ଼ି ଧରିକି ଆସୁଛନ୍ତି, ବାଇକ୍ ସବୁ ପଛ ଟେକିଲା ବାଲା ଧରିକି ଆସୁଛନ୍ତି। ସିଏ ମଝିରେ ତାର ଉଠିଲା, ତମ ଘରେ କ'ଣ ମୋତେ ଗୋଟେ ବାଇକ୍ ଦେବେ।
ଏକଥା ବି କହିଛ?
କିଛି ଦେଇନାହାନ୍ତି, ବାଇକ୍ ଗୋଟେ ଦିଅନ୍ତୁ।
ଏକଥା ବି କହିଛ?
ଭାଇ କହୁଥିଲା, ବାଇକ୍ ମାଗୁଥିଲା ସେখাନେ, ସିଏ ଯୋଉ ମେଣ୍ଟେନ୍
ତମର ଔକାତ ନେଇ କେମିତି ଭଲ ପାଇବି ଭାବୁଥିଲ ମ? ତମେ ଗାଡ଼ିଟା କରିପାରିବନି ଯେ ମାଗୁଥିଲ ଆହୁରି କିଛି।
ସାଙ୍ଗମାନେ ବାଇକ୍ ଆଣିଛନ୍ତି, ତାଙ୍କ ଶ୍ୱଶୁର ଘର ସବୁ ଆଣିଛନ୍ତି ନା କ'ଣ?
ଆଜ୍ଞା।
ତାଙ୍କୁ କହିଲେନି ତମ ପାଇଁ ଗୋଟେ ନେଇ ଆସିବେ?
ମୋର ତ ଅଛି ସାର୍।
ସିଏ ଗୋଟେ କିଣିଛି, ସିଏ ବି କିଣିଛି। ସିଏ ବି ଗୋଟେ ବାଇକ୍ କିଣିଛି, ଭଲ ବାଇକ୍ଟେ।
କିଣିଛି ତ ପୁଣି କାହିଁ ମାଗୁଛୁ?
ନା, ପୁଣି ତାଠୁ ଉଞ୍ଚା, ତା ପଛ ବାଲା ପୁରା ଏମିତି ଟେକିକି ବସିଥିବ।
ଆଜ୍ଞା।
ଏଟା ସାର୍ ପୁରୁଣା ହେଇଗଲାଣି ତ, ଆଉ ଗୋଟେ ନୂଆ କିଣିବା ଆଉ।
ପୁରୁଣା ହେଲେ ଯେ ସେଇଟା ଆପଣ ନିଜେ କିଣିବେ ନା ଆଉ ରୋଜଗାରରୁ।
ନିଜେ ନିଜେ କିଣୁନ।
ନିଜ ରୋଜଗାର କିଣ। ତାମାନେ କମ ବୟସର ଝିଅ ଟିକେ ଆଣିଛ ଭଲ ପାଇକି, ଉଠେଇ ଧରି ପଳେଇ ଆସିଛ, ପୁଣି ଆହୁରି ତା ବାପା ମାଙ୍କ ଉପରେ ପୁଣି ପ୍ରେସର ଦବ ତାଙ୍କ ଭାଇ ଉପରେ।
ତମେ ଜାଣିପାରୁନଥିଲ କି ମତେ ସମ୍ଭାଳିବାକୁ ପଡିବ ବୋଲି?
ତାଙ୍କ ଘରେ କିଛି ଦେଇନାହାନ୍ତି ତ ସେ।
କଣ ପାଇଁ ଦେବେ ତମକୁ?
କେମିତି ଦେବେ ଭାଇ?
ତମେ କିଏ କି ଗଜପତି?
ଆଜ୍ଞା।
ତମର କିନ୍ତୁ ଭାଇ ସମ୍ପୂର୍ଣ୍ଣ ଭୁଲ, ଯାହା ମୁଁ ନୁହେଁ ସାର୍ ଯାହା କହିଲେ, ଏ ମ୍ୟାଡ଼ାମ୍ ଯାହା କହୁଛନ୍ତି, ଯାହା ତର୍ଜମା କରୁଛନ୍ତି, ତମ ଦୁଇ ଜଣଙ୍କ ଭିତରେ କିନା ତମ ଭୁଲର ଭାରଟା ତମର ଅଧିକା ଅଛି।
ଆଜ୍ଞା।
ତେଣୁ ଏଇ ଭୁଲଟାକୁ ତମେ ଯଦି ଗ୍ରହଣ କରିବ ଆମେ ସମାଧାନ ଆଡ଼କୁ ଯିବା, ନହେଲେ ଏଇଠୁ ଏଇଠୁ ଫେରିବା, ତମେ ସିଆଡ଼େ ଫେରିବ, ସେ ସିଆଡ଼େ ଫେରିବେ। ତମେ କ'ଣ ଚାହୁଁଛ, ତାଙ୍କ ସାଙ୍ଗରେ ଆସିକି ରହିବ?
ନା, ମୁଁ ରହିବିନି। ଏମିତି ବାଡ଼ାବାଡ଼ି କଲେ ମୁଁ ରହିବିନି ଟୋଟାଲି।
ବାଡ଼ାବାଡ଼ି ଯଦି କରିବେ ରହିବନି?
ନା।
ନହେଲେ ସେମିତି ନ କରିବେ ରହିବ ତ?
ସେ ଗୋଟେ ଝିଅଟା ସହିତ ଗପୁଛନ୍ତି, ମୁଁ ଯଦି ସେ କଲ୍ ଉଠେଇବି, ମୋ ଭଏସ୍ ଯଦି ଶୁଣିଦେବ, ସେ ଝିଅଟା ଘରେ ଆସିକି ଫୋନ୍ଟା କାଟିଦେବ। ସେ ରାତିରେ ରହିବାର ଗୋଟେ ଦୁଇଟା ଆସିବାର କ'ଣ, ସିଆଡ଼େ ଗପି ଗପି ଯାଉଛନ୍ତି, ସେଥିପାଇଁ ଘରେ ଗପି ପାରୁନାହାନ୍ତି। ସେଥିପାଇଁ ରାତି ଅଧ ଯାଇକି ଗୋଟେ ଦୁଇଟା ଯାଇକି ବାହାରେ ଗପୁଛନ୍ତି।
ସେ କୋଉ ଝିଅ?
ସେ କୋଉ ଝିଅ ମୁଁ ତାକୁ ଚିହ୍ନିନି ଜାଣିନି। ସିଏ
ସାଙ୍ଗଟା କେଡ଼େ ସହଜରେ କହିଲେ ଦେଖି, ତାକୁ କହିଲେ ସେ ପୁଅ ପିଲା ସାଙ୍ଗ ଗପୁଛି। ତମେ କମ୍ପ୍ଲେନ୍ କରିଥିଲ ଫାଷ୍ଟ ନା? ତମେ କମ୍ପ୍ଲେନ୍ ଆମକୁ କଲ କି ନାହିଁ? ନା ତମେ ନାଇଁ କ'ଣ ତମେ କମ୍ପ୍ଲେନ୍ କଲନି ଯେ ସେ ଗୋଟେ ଯାହା ସାଙ୍ଗେ ଗପେ ସେ ପୁଅ ପିଲା? ତମେ କମ୍ପ୍ଲେନ୍ କରିଥିଲ ଟି? ଆଉ ତମେ ଯୋଉ ଝିଅଟା ସାଙ୍ଗରେ ଗପୁଥିଲ ସେ ଲାଇସେନ୍ସ ବି ତମର ଆଇନ ଦେଇଛି, ଯେହେତୁ ତମେ ପୁରୁଷ ଲୋକ ନାଇଁ କି?
କଥା ହୁଏନି।
ଝିଅଟି ଚାହୁଁଛି ଯେ ସେ ପ୍ରତ୍ୟେକ ଦିନ ଆସିବେ, ମୋତେ ବାଡ଼ାବାଡ଼ି କରିବେ, ମୁଁ ସେଠିକି ଯିବି ନାହିଁ।
ତମେ ସେ ବାଡ଼ାବାଡ଼ି ସବୁ ବନ୍ଦ କରିବ ତ?
ଆଜ୍ଞା।
ସେ ସନ୍ଦେହ ଦୃଷ୍ଟିରେ ଫୋନଟାକୁ ଦେଖିବନି।
ଆଜ୍ଞା, ଆଉ ଫୋନ୍ ଦେଖିବିନି। ଆଉ ଫୋନ୍ ଦେଖିବିନି।
କୋଉଦିନ ସିଏ ତମ ଉପରୁ ହାତ ଫାତ ଉଠେଇଛି କି? ଉଠେଇନି। ତମେ ବାଡ଼ି ଚାଲିଛି, କିଛି କହିନି, ମାନେ ଅପୋଜ ବି କରୁନି, କାରଣ ଜାଣିଛି ପାରିବନି ଏ ତ।
ଆଜ୍ଞା।
ଦେଖିଲ,
ତମେ ଭାବିଲ ସେ ସମସ୍ତଙ୍କୁ ଛାଡ଼ିକି ତମ ପାଖକୁ ଆସିଲା ନା ନାହିଁ? କେତେ ଭରସା କରିକି ଆସିଥିଲା। ସେ କ'ଣ ଜାଣିଥିଲା ଏମିତି ଗାଳି ମାଡ଼ ସବୁବେଳେ ଖାଇକି ରହିବ ବୋଲି? ତମକୁ ଭଲ ପାଇକି ତ ଆସିଥିଲା ନା। ତା ମନର କଷ୍ଟଟା ତାକୁ ତମେ ଯେତେ ଯାହା କର, ଭିତରେ ତ ଗୋଟେ ଗାର ହେଇକି ରହିଯିବ ନା ସେଟା ସବୁଦିନ ପାଇଁ। ନିଜେ ଭାବ, ତମରି ଭଉଣୀଟେ ଯଦି ଆଜି ଏଇ ପରିସ୍ଥିତିରେ ପଡ଼ିଥାନ୍ତା, ତମେ କ'ଣ କରିଥାନ୍ତ? ଏଇଟା କେତେ ଦୁଃଖକର ବିଷୟ ଯେ ଗୋଟେ ଝିଅ ତା ଘର ଦ୍ୱାର ଛାଡ଼ିକି ଆସେ ଗୋଟିଏ ଲୋକର ଭରସାରେ, ଯେଉଁ ଲୋକ ତାକୁ ସାଥ ଦେବା ପରିବର୍ତ୍ତେ ଏଇଭଳିଆ ବ୍ୟବହାର କରି ଚାଲିଥାଏ।
ଆଜ୍ଞା।
ଆଚ୍ଛା ଭାଇ, ତମର ଇଚ୍ଛା କ'ଣ? ଭଉଣୀଟି କଥା କେମିତି ସମାଧାନ କରିବା?
ମୁଁ କେତେ ଥର କହିଛି ଯେ ଭଉଣୀକି ମୁଁ ଛାଡ଼ିଦେବି, ନିଅ। ନା ନାଇଁ, ଗାଡ଼ି ନେଇକି ଆଇଲେ ଭଉଣୀକି ଛାଡ଼ିବ, ନହେଲେ ଆଣିବନି। ତାଙ୍କର ଦାବି ରହିଛି ଗାଡ଼ି ମୋତେ ଦରକାର।
ସାଇଜ କରି ରଖିଛ ଗୋଟେ ଗୋଟେ। ଆଉ
ଗାଡ଼ି
ଗାଡ଼ି ଧରିକି ଆଇଲେ ଭଉଣୀକି ଧରିକି ଆସିବ, ନହେଲେ
ଗାଡ଼ି ନିଜ ପଇସାରେ କିଣିବା। ଆଉ ଗାଡ଼ି ନିଜ ପଇସାରେ କିଣିବା, ଆଉ ଯଦି ନ ମିଳିବ।
ହଁ, ସେଇଟା ହେଉଛି ପୁଅ ପିଲା, ସେଇଠି ପୁଅ ପିଲାର କାମ ଥାଏ। ଆଉ ସ୍ତ୍ରୀ କି ବାଡ଼େଇକି ପୁଅ ପିଲା ବୋଲି ଭାବନି। ନିଜ ପଇସାରେ ଗାଡ଼ି କିଣିଲେ ଦଣ୍ଠା ପୁଅ ପିଲାଟା ବୋଲି ଜଣା ପଡ଼ିବ।
ତମେ ପା ବର୍ଷେ ହେଲାଣି କହୁଛ ନାଇଁ ମୁଁ ତମ ଗାଡ଼ି ଆଣିବ, ଗାଡ଼ି ଆଣିବ।
କଲର ଟିକି ଚାଲିବ ନା ସ୍ତ୍ରୀ ପାଖରେ? ମୁଁ ମୋ ପଇସାରେ ଆଣିଛି, ବସ୍ ମୋ ପଛରେ।
ଆଜ୍ଞା।
ଆଉ ମୁଁ ତତେ ଭଲ ପାଇଛି, ତୁ ମୋ ଗାଡ଼ିରେ ବସିବୁ ନା? ମୁଁ ତ ତୋ ବାପା ଦେବେ, ମୁଁ ତାଙ୍କ ଗାଡ଼ିରେ ବସିବି ନା କ'ଣ? ନା, ସେ କଥା ହେଇପାରେ। ଏ ଜିଦିରେ ହେଲେ କରନ୍ତ, ଆମକୁ ଖୁସି ଲାଗନ୍ତା ଯେ ହଁ, ଗୋଟେ ରଙ୍ଗବାଲା, ରଙ୍ଗ ବ୍ୟବସାୟୀ, ରଙ୍ଗ ମିସ୍ତ୍ରୀ, ସେ ତା ନିଜକୁ ଏମିତି ତିଆରି
ଆଜ୍ଞା,
ଜୀବନର ରଙ୍ଗଟା ବି ସୁନ୍ଦର କରିଦେଲା ବୋଲି ଲଗାନ୍ତା ଯେ ଜୀବନର ରଙ୍ଗଟା ବି ସୁନ୍ଦର ହେଇଗଲା।
ଆଜ୍ଞା।
ତମେ ତା ନ କରିକି ଆମେ କେମିତି କାହା ଭିତରେ କ'ଣ କହିବି? ମୁଁ ତ ଯାହା କହିବା ପାଇଁ ଚେଷ୍ଟା କରୁଛି, ଦେଖିଲା ବେଳକୁ ତମେ ଉଲ୍ଟା ପଲ୍ଟା କଥା କହୁଛ। ତା ଭିତରେ ପୁଣି କହୁଛ ହଉ ତାହେଲେ ଛାଡ଼ିଦେବା, ଆଉ କ'ଣ ହଉଛି କରିଦେବା, ଆଉ କ'ଣ, ଆଉ ମାରିବାନି, ଆଉ କ'ଣ। ମାନେ ତମେ ଯେମିତି କହୁଛ ହେଟା ମଟର ଖାଇଲା ଭଳିଆ। ଏଇଟା କ'ଣ କଥା ଭାଇ?
ଏବେ ଏଠି କହୁଛ ଠିକ୍ ଅଛି, ଗାଡ଼ି ମୁଁ ନିଜ ପଇସାରେ କିଣିବି। କାଲି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କେତେବେଳେ ନିଶା ଖାଇଦେଲେ ପୁଣି କହିବ ଗାଡ଼ି ଆଣେ। ଗାଡ଼ି ଆଣିବାଟା କ'ଣ ଭାଇ? ଯଦି ଆପଣଙ୍କର ସମୟ ଅନୁସାରେ ବୟସ ଅନୁସାରେ ବାହାଘର ହେଇଥାନ୍ତା, ଉଭୟ ପରିବାର ମାନେ ପ୍ରସ୍ତାବରେ ବାହାଘର ହେଇଥାନ୍ତା, ତ ଖୁସିରେ ଆପଣ ତାର ପରିବାର ଲୋକ ଦେଇଥାନ୍ତେ। ଯେହେତୁ ଛୋଟ ପିଲାଟିକି ନେଇ ଆସ, ତମେ ଆଉ ଡିମାଣ୍ଡ କରିବାର କିଛି ଅଧିକାର ନାହିଁ ତମର। ତମକୁ ସେ କ୍ଷମା କରିଦେଇଛନ୍ତି, ତାର ବାପା ତାର ପରିବାର ଲୋକ ତମକୁ କ୍ଷମା ଦେଇଦେଇଛନ୍ତି। ଯେଉଁ ବୟସରେ ତମେ ଆଣିଥିଲ, ନହେଲେ ତ ତମେ ଥାନା ପୋଲିସ କେସ୍ ଦୁନିଆ ଖାଇଥାନ୍ତ। ତେଣୁ ଆଉ ଏଠି ଡିମାଣ୍ଡ କରିବାର କିଛି ଅଧିକାର ନାହିଁ। କେମିତି ଭଲରେ ଚଳିବ, ପୁଣି ତା ଭିତରେ ଦୁଇଟା ଛୁଆ, ନିଜେ ରୋଜଗାର କରିବ, ଦରକାର ପଡ଼ିଲେ ଦୁଇ ଜଣ କେଉଁଠି ଯାଇକି ପରିଶ୍ରମ କରିବ।
ଝିଅ, ତମେ କ'ଣ, ତମର ଇଚ୍ଛା କ'ଣ?
ମୋ ଇଚ୍ଛା ଯେ ମୁଁ ଯିବିନି ଟୋଟାଲି।
ଆରେ ଏମିତି ନଗଲେ କେମିତି ରହିବ କୋଉଠି?
ସିଏ ବାଡ଼େଇବେ କୋଉଦିନ ଯଦି ରାତି ଅଧରେ ଏମିତି ଜୀବନ ମାରିଦେବେ, କିଛି କ'ଣ ଗ୍ୟାରେଣ୍ଟି ନାହିଁ ନା।
ତମେ ସେ ଯାହା କହିଲେ, ତାମାନେ ତମେ କ'ଣ କହିଲେ, ମାରିଦବ?
ନାଇଁ, ମାରି ଦେଇଥିଲେ ତ ସାର୍ କେବେଠୁ ମାରି ସାରନ୍ତିଣି।
ମଦ ମଣିଷକୁ ମଣିଷ ଅବସ୍ଥାରେ ରଖେନି, ବୁଝିପାରିଲ?
ଆଜ୍ଞା।
ମଦ ପିଇଲା ପରେ ତମେ କ'ଣ କରୁଛ ତମେ ଜାଣିପାରୁନ, ତାହେଲେ ରିଏଲାଇଜ କରିବ ତାହେଲେ ନେଡ଼ି ଗୋଡ଼ କହୁଣିକି ବହି ଯାଇଥିବ। ତେଣୁକରି ଆଗ ସେଇଟାକୁ ଛାଡ଼।
ସେ ଡରୁଛି, କ'ଣ କରାଯିବ? ନା ତା ମନରୁ ଡର କେମିତି ଛାଡ଼ିବା?
ଛୋଟ ପିଲାଟା ନା, ଡରି ଯାଉଛି।
ତା ମନରୁ ସିନା ଡରଟା ଛାଡ଼ିଲେ ସେ ତମ ପାଖକୁ ଆସିବ।
ଆଜ୍ଞା।
ମା, କ'ଣ ବୁଝୁଛନ୍ତି ନା କ'ଣ ଟିକେ କରିବେ? କ'ଣ କରାଯିବ?
ପୁଅ ତ କହୁଛି ସବୁ କଥାରେ ମୁଁ ହଉ ଆଉ ନିଶା ଖାଇବିନି।
ପୁଅ ସବୁ କହୁଛି, ନିଶା କଥାଟା ଆଗ କୋଉ ପୁଅର?
ସେଇ ନିଶା କଥାଟା ତ ସିଏ ନିଜେ ମୁହଁରେ ମାନୁଛି ମତେ।
ଛାଡ଼ିବ, ଛାଡ଼ିଦବ?
ହଁ।
ଏବେ କେତେ ବାଟ ଦୂରରେ ରହୁଛନ୍ତି ତୁମ ଘରଠୁ?
ଆମ ଘରଠୁ ଅଳ୍ପ
ବାଟ।
ଅଳ୍ପ ଦୂରରେ ରହୁଛନ୍ତି। ସେ ଯଦି ସେମିତି କଲା, ସେ ତମକୁ କମ୍ପ୍ଲେନ୍ ଦେଲେ ତମେ ତା ପଟେ ବାହାରିବ ନା ଆ ପଟେ ବାହାରିବ?
ଝିଅକୁ ସପୋର୍ଟ କରିବେ?
ବୋହୂ ପଟେ।
ବୋହୂକୁ।
ନା, ଯଦି କଥାଟା ସତ ହେଇଥିବ, ତମେ ତାଙ୍କ ପଟେ ବାହାରିବା ଦରକାର ନା।
ସତ।
ପୁଅ ବୋଲି କହି ଏକା ଆଡ଼କୁ ଯଦି ବସିଗଲ, ସିଏ ଭାସିଗଲା ଯେ।
ଆଚ୍ଛା ଝିଅ, ଭଉଣୀ, ଆପଣଙ୍କର ଘରେ ପରିବାର ଅଛନ୍ତି ନା? ବାବା ମା ବଞ୍ଚିଛନ୍ତି?
ନାଇଁ, ବାପା ମା ନାହାନ୍ତି।
ବାପା ମା ନାହାନ୍ତି। ତାହେଲେ ବି ପରିବାରରେ କିଏ ଆପଣଙ୍କର ପରିବାର କହିଲେ? ଖାଲି ଭାଇ? ଆଚ୍ଛା, ତାହେଲେ ଏଇଟା ବଡ଼ ଅସୁବିଧା କଥା, ମାନେ ସମ୍ବେଦନଶୀଳ ଲାଗୁଛି ଯେମିତି ଦୁଃଖ ଲାଗୁଛି। ବର୍ତ୍ତମାନ ସେ ଝିଅଟି ଯଦି ବେସାହାରା ହେଇଯିବ, ସେ ବର୍ତ୍ତମାନ କାହାର ହେବ? ଏକରେ ବାପା ମା ନାହାନ୍ତି, ତାପରେ ଏପଟୁ ଯଦି ସ୍ୱାମୀଠୁ ପୁଣି ନିର୍ଯାତିତ ଏମିତି ହେବ, ସ୍ୱାମୀ ଉପରେ ଭରସା ପାଉନି ଯେ ସେ କହୁଛି ମୁଁ ଗଲେ ସେ ମୋତେ ହୁଏତ କେତେବେଳେ ମାରିଦେବେ।
ବାପା ମା କେହି ନାହାନ୍ତି?
ନା।
ଭାଇ ପାଖରେ ଅଛ?
ନିଶା ତମେ ନିଶାକୁ ଖାଇଲେ ଚଳିବ, ନିଶା ତମକୁ ଖାଇଦେଲେ ତମେ ସେଇ ଜିନିଷଟା ଝିଅର ଭରସା ହଉନି ନା।
ଭାଇ ଛୋଟ ନା ବଡ଼?
ବଡ଼।
ଗାଲୁ କେତେ ବୟସ? ଭାଇ ବୟସ ବି କମ୍ ଜଣା ପଡୁଛି।
ଭାଇଙ୍କର କ'ଣ ବିଜନେସ୍?
ମୋର ଆମର ଗୋଟେ ସାଇକେଲ ଦୋକାନ।
ସାଇକେଲ ଦୋକାନ?
ଆଜ୍ଞା।
ସେଇ ବିଜନେସକୁ ଦେଖି ଆପଣ କହୁଛନ୍ତି ଗାଡ଼ିଟା ଧରିକି ଆ ବୋଲି?
ଆଜ୍ଞା।
ନା, ସେ କୋଉଠୁ ଆଣିକି ଦବ କ'ଣ ତାଙ୍କୁ ବୁଝିପାରୁଛ ନା ନାହିଁ କିଛି ଖାଲି?
ସେ ଭାଇ ବି ତ ତମଠୁ ବୟସରେ ସାନ ନା?
ଆଜ୍ଞା।
କୋଉ ହିସାବରେ ତମେ ସେମାନଙ୍କର ଗୋଟେ କାନ୍ଥ ଭଳିଆ ତାଙ୍କ ପାଖେ ଛିଡ଼ା ହେବା କଥା ଜାଣିଛ, ଗୋଟେ ଛାତ ଭଳିଆ ତାଙ୍କ ପାଖେ ରହିବା କଥା। ତାଙ୍କ ବାପା ମା ନାହାନ୍ତି, ତମ ଗୋଟେ ବଡ଼ ତମ ଗୋଟେ ଭିଣେଇ ଇଏ ହବ, ତାଙ୍କ ପାଖରେ ପୁରା ଗୋଟେ ଜବର ପ୍ୟାରେଣ୍ଟସ୍ ଭଳିଆ ତାଙ୍କ ପାଖରେ ରହିବା କଥା, ଗୁରୁଜନ ଭଳିଆ।
ଆଜ୍ଞା।
ନିଜର କରି ତାଙ୍କ ସାଙ୍ଗରେ ରହିଲେ ପରା ତମେ ତମ ସବୁ କଥା ତମର ହବ।
ତୁମର କିଏ ଅଛନ୍ତି ପରିବାରରେ ଭାଇ ଏବେ?
ଆମେ ସମସ୍ତେ ଅଛୁ।
ସମସ୍ତେ ଅଛନ୍ତି, ମାନେ ସମସ୍ତେ ଯେ ସମସ୍ତଙ୍କ ପାଖରେ ଏବେ ରହୁଛନ୍ତି, ଏଇଟା ମିଶିଲେଣି ଆପଣଙ୍କ ସହିତ ନା ନାହିଁ?
ମିଶୁଛନ୍ତି ନା।
ମିଶୁଛନ୍ତି। ତାହେଲେ ସିଏ ତ ତାଙ୍କର କେହି ନାହାନ୍ତି, ଏ ଭାଇ ଭଉଣୀ ଯୋଡ଼ିଏ, ଯେଉଁଟା ସାର୍ କହିଲେ ଅପା କହିଲେ, ମାନେ ଯଦି ହସ ଖୁସିରେ ଚଳିବେ ବହୁତ ଖୁସିରେ ଚାଲିବ ଦୁନିଆ। ଆପଣ ଯଦି ନିଶା ଟିକେ ଅଧିକ ପିଉଛନ୍ତି, ନିଶା କମେଇ ଦେବେ, ଧୀରେ ଧୀରେ ନିଶା ଛାଡ଼ିଦେବେ, କ'ଣ ଅସୁବିଧା ଅଛି? ନିଶା ନହେଲେ ମଣିଷ ବଞ୍ଚିବନି
ଆକ୍ଚୁଆଲି। କାହିଁକିନା ବଡ଼ ବୟସରେ ଦି ଭାଇ ଭଉଣୀ କରୁ, ତୁମେ ବୟସରେ ବଡ଼, ସିଏ ବି ତମେ ଭଲ ହେଲେ ସିଏ ବି ପଚାରନ୍ତା ଭାଇ କ'ଣ କରିବି ବିଜନେସରେ, କେମିତି ଆଗକୁ ଆଗେଇବି, କ'ଣ କରିବି, ତାକୁ ଲାଗନ୍ତା ଗୋଟେ ବଡ଼ ଭାଇ
କଥା କରି ପକାନ୍ତ।
ଶଳାଭିଣୀ ଦି ଭାଇ ଭଳିଆ ମିଶିକି ତମେ ଆହୁରି କେତେ ବିଜନେସ୍ କରିକି ତମେ ଭଲରେ ଖୁସିରେ ଚଳିବ।
ତମର ଛୋଟ ପିଲାଟାକୁ କହୁଛ ତୁ ଖଟିକି ମୋତେ ଗାଡ଼ି ଦେ।
ତମର ବୟସ ଆହୁରି ବହୁତ ଲମ୍ବା ଅଛି, ଏତେ କମ୍ ବୟସରୁ ନିଶା ସବୁବେଳେ ନିଶାସକ୍ତ ହେବାଟା ଠିକ୍ ନୁହଁ। ବର୍ତ୍ତମାନ ଝିଅ କଥା, ଝିଅ ଦୁଇ ଜଣଙ୍କ କଥା, ଏଠି ଶଳାକୁ ଭାଇ ଭଳି ଦେଖିଲେ ବି ତମେ ମିଳିମିଶିକି କର, ତାଙ୍କର ତ କେହି ନାହାନ୍ତି କହୁଛନ୍ତି ନା, ଦୁନିଆରେ ବାପା ମା ନାହାନ୍ତି, ମାନେ ତମକୁ ବି ଗୋଟେ ଦୟା ଆସିବା କଥା, ଗୋଟେ ଟିକେ ଦୁଃଖ ଲାଗିବା କଥା।
ସାର୍ କ'ଣ କରିବା ସମାଧାନ?
ନାଇଁ ମ, ତମେ ଏ ସ୍ୱାମୀ ହିସାବରେ ତାଙ୍କର ସବୁ କର୍ତ୍ତବ୍ୟ କରିବା ଉଚିତ ସ୍ତ୍ରୀ ଆଡ଼ିକି।
ଆଜ୍ଞା
She is really incapable, ସେ ଏତେ ପାରିବାର ହେଇପାରିବନି unless she gets any type of help from her husband. ତେଣୁକରି ତମର କର୍ତ୍ତବ୍ୟ ରହୁଛି ସ୍ତ୍ରୀକି ସୁଚାରୁ ରୂପେ ତାକୁ ଭଲ ପାଇବା, ତାକୁ ବି ତମେ ଖର୍ଚ୍ଚ ବାର୍ଚ୍ଚ ଘରଟା କେମିତି ଚଳିବ ତାକୁ ଦେଖିବା, ପୁରା ସିମ୍ପଲ କଥା। ଏଥିରେ ଏଠି କ'ଣ ବିଚାର କରି କହିବା ଆମେ, ତମେ କ'ଣ ଜାଣିନ? ତମେ ବାହା ହେଇକି ଆସିଛ, ଝିଅ ପିଲାଟିଏ ନିରୀହ ପିଲାଟିଏ ଭଳିଆ ଦେଖା ବି ଯାଉଛି, her appearance seems to be very simple.
ହଁ ଆଜ୍ଞା।
ଆଚ୍ଛା, ଏଇଆ ଯଦି ତମେ ତାକୁ ଏମିତି ଭଲରେ ରଖିବ ତମର ସୁନାମ ହେବ ଏବଂ ସେଇ ସ୍ତ୍ରୀ ତମକୁ ଦେବତା ଭଳିଆ ପୂଜା କରିବ।
ହଉ ଝିଅ, ତମେ ଆମେ ଚାହୁଁଛୁ ସାର୍ ଯାହା ବୁଝେଇଲେ ପୁଅକୁ, ତାଙ୍କର କର୍ତ୍ତବ୍ୟ ହେବା ଦରକାର, ସେ ତମକୁ ସେ ଜଗିବା ଦରକାର, ତମ ଭଲ ମନ୍ଦ କଥା ବୁଝିବା ଦରକାର, ସବୁ ଠିକ୍। ସେ ଭୁଲ କରିଛନ୍ତି ସେ କଥା ବି ସେ ଭାଇ ଆମର ନିଜେ ବି କହୁଛନ୍ତି, ସେ ଖରାପ ନୁହନ୍ତି, ଗୋଟେ କେତେଟା ସାଙ୍ଗଙ୍କ ସାଙ୍ଗରେ ପଡ଼ିକି ତାଙ୍କ କଥାରେ ମାତିକି ସେ ଏମିତି ହେଇଯାଇଛନ୍ତି। ଏହା ତ ଭାଇ ସେ ଖରାପ ଆଡ଼କୁ ପଳେଇ ଯାଇଛନ୍ତି, ଟିକେ ଫେରି ଆସିବେ ଯଦି ତମମାନଙ୍କ ସ୍ନେହ ଟିକେ ହୁଏ, ତମ ଭାଇ ଭଉଣୀ ତମ ଦୁଇ ଜଣଙ୍କର ସ୍ନେହ ଶ୍ରଦ୍ଧା ଯଦି ତାଙ୍କ ଆଡ଼କୁ ଆସିବ, ସିଏ ବି ଯଦି ତମକୁ ସେତିକି ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧିଦେବେ, ଉଭୟ ଉଭୟଙ୍କ ସ୍ନେହ ଶ୍ରଦ୍ଧା ଭିତରେ ପୁଣି ଥରେ ନୂଆ କରି ଜୀବନଟେ ତିଆରି ହେଇପାରିବ। ତମେ କ'ଣ କହୁଛ, କରିବା କି ସେମିତିଆ ଜୀବନଟେ?
ଆଜ୍ଞା।
କାହିଁକି କହୁଛି ମା, ଦେଖ ତମେ ତ ଦୁଇଟା ଛୁଆକୁ ଧରିକି ରାସ୍ତାରେ ଚାଲିପାରିବନି।
ଦିଟା କ'ଣ ଝିଅ?
ଭାଇ କେତେ ଦିନ ସମ୍ଭାଳିବ?
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ।
ଭାଇ କେତେ ଦିନ ସମ୍ଭାଳିବ? ସମ୍ଭାଳି ପାରିବ କି? ହବନି। ତମେ ଯାହାହେଲେ ବି ଦୌଡ଼ିବାକୁ ପଡ଼ିବ। ଆଉ କେତେ ଦିନ ତାଙ୍କ ପାଖରେ ରହିଲେ ତମେ ବଦନାମ ହେଇଯିବ, ଲୋକ ତମକୁ ଭୁଲ ବୁଝିବେ, ଓ ଇଏ କାହିଁକି ତା ସ୍ୱାମୀକୁ ଛାଡ଼ିକି ଅଛି, ସିଏ ବଦନାମ ହବ, ତମେ ବଦନାମ ହବ, ଭାଇ ବଦନାମ ହବ।
ଭାଇ ବି ତ କାଲି ସକାଳୁ ବାହା ହବ ନା ନାଇଁ? ସେ କେତେ ଚିନ୍ତାରେ ରହୁଥିବ, ଭଉଣୀଟା କେମିତି ଭଲରେ ରହିଲେ ସିଏ ବି ତା ସଂସାର ଗଢ଼ିବ।
ଏଇଟା ତମେ ମିଶିକି ରହନ୍ତ ଯଦି ଭଲ ହୁଅନ୍ତା। ତମେ ଆଚ୍ଛା, ତମେ ରହୁଛ କୋଉଠି ବାହାରେ?
ଆଜ୍ଞା।
ଭାଇ ତମେ ତମ ଘର ପାଖରେ, ତାଙ୍କ ଘର ପାଖରେ କିଛି ଜାଗା ନାହିଁ?
ହୁଁ, ଅଛି।
ଅଛି। ତମେ ତ ଆସିକି ସେ ତାଙ୍କ ପାଖରେ ରହୁନ?
ରହିବା, ମୁଁ ସେ କାମ ଚାଲିଛି ସିଆଡ଼େ ତ, ସେଥିପାଇଁ।
କୁଆଡ଼େ କାମ ଚାଲିଛି?
ସେଠି ବାହାରେ।
ଯେ କେତେ ବାଟ ଏଠି ତାଙ୍କ ଘରକୁ?
ଆମ ଘର କାମ ଚାଲିଛି ନା ସେ ଝିଅ ସାଙ୍ଗେ ଗପିବ ସେ କାମ ଚାଲିଛି? କୋଉ କାମ ଚାଲିଛି?
ରଙ୍ଗ କାମ ଚାଲିଛି।
ରଙ୍ଗ କାମ ଚାଲିଛି। ସେଇଠି ଯୋଉ ରହିବେ ସେଠୁକୁ ଆସିବ?
ସେଠି 5 ଜଣ ସାର୍ ରହୁଛନ୍ତି ତ, ତାଙ୍କ ସାଙ୍ଗରେ ରହୁଛି।
ହଁ ଯେ ଏଠୁ ଯାଇକି
ଆଜ୍ଞା, ସେଠି କାମ ହଉଛି ତ ରାତିରେ ଦିନରେ।
ଇଏ 5-7 ଜଣ ରଙ୍ଗବାଲାଙ୍କୁ ନେଇକି ଯାଇଛି, ଗୋଟେ ଜାଗାରେ କାମ ଧରୁଛି, ବଡ଼ କାମଟା।
ହଁ ଯେ ନିଜ ଘର ରଙ୍ଗ ଛାଡ଼ି ଯାଉଛି।
ପିଲାଙ୍କୁ ଦେଖିବାକୁ ଆସିବନି?
ଏଇଟାକୁ ଦେଖ, ତମେ ଇଆଡ଼େ ରଙ୍ଗ କରିବାକୁ ଗଲାବେଳକୁ ଆମର ଇଆଡ଼େ ରଙ୍ଗ ଛାଡ଼ି ଯାଉଛି।
ଆଜ୍ଞା।
ବୁଝିପାରୁଛ କି ଭାଇ ଯୋଉ କଥା କହିଲେ ସେଇଟା ପାଇଁ ଟିକେ କେମିତି ନଜର ଦେବା। ଯଦି ତମେ ଏକାଠି ରୁହନ୍ତ ତାହେଲେ ଭଲ ହୁଅନ୍ତା ନା କ'ଣ ଭାଇ କହୁଛ? ତମେ ଯଦି ଏକାଠି ହେଇକି ରହନ୍ତ।
ହେଇପାରିଲେ ଭଲ ହୁଅନ୍ତା କି?
ଆଜ୍ଞା।
ହଁ, ଫୋନ୍ଟା ପାଖରେ ରହନ୍ତା, ଭାଇ ବି ଆସିକି ରହନ୍ତା।
ମୁଁ ଚାହୁଁଛି। ମୁଁ ଚାହୁଁଛି ସେଇଆ।
ନା ହବ ତ ଭାବିଲେ ନା ରହି ହବ?
ଆଉ କାମ ସରିଲେ ପଳେଇ ଆସିବି ଆଉ।
ତମେ ଯୋଉଠି ରହୁଛ, ସେଠିକି ସେ ଝିଅ ଯାଇପାରିବ ତ?
ଆଜ୍ଞା, ଆଜ୍ଞା।
ସେଠିକି ଗଲେ ଅସୁବିଧା କିଛି ନାହିଁ?
ନାଇଁ।
ତମେ ଏ ଭରସାଟା ଦଉଛ ତ ଭାଇ?
ନାଇଁ ନାଇଁ, ଅନସେଫ୍। ମୁଁ ଭାବୁଛି ସେ ଯିବାଟା ଇଏ ଟିକେ ବଦଳୁ, ଛାଡ଼ିଦେ, ପୁଣି ବାଡ଼େଇବ କ'ଣ କରିବ ଇଏ।
ସେ ବାଡ଼େଇବନି, ଆମେ କଥା ହେଇଛୁ।
କ'ଣ କହୁଛ ଅପା?
ନା, ସିଏ ବାଡ଼େଇବନି। ସିଏ ଆକ୍ଚୁଆଲି ତାକୁ ଯେଉଁମାନେ ସବୁ ଠିଆ ହେଇଥିଲେ କି ତୋ ଶ୍ୱଶୁର ସାଇକେଲ ଦୋକାନ ଅଛି, ଯେଉଁଟା ମାନେ ତାଙ୍କର ପଇସା ଅଛି, ସେ କୋଇ ଟାଇମ୍ରେ ଗାଡ଼ି ଫାଡ଼ି କହିବୁ ତା ଭାଇ ଦେଇଦେବ କି ତାକୁ କିଛି ଲୋକ ଭଡ଼କେଇଥିଲେ। ସିଏ ତାପରେ ଚିନ୍ତା କଲା, ତା ସ୍ତ୍ରୀକି ନେବା ପାଇଁ ଯାଇଥିଲା, କିନ୍ତୁ ସିଏ ଯେହେତୁ ସେଠି ଗଲାନି, ତେଣୁ ସିଏ ଆମ ଆଗରେ ପ୍ରତିଶ୍ରୁତି ଦେଇଛି। ପ୍ଲସ୍ ଆମ ଅଫିସ୍ ପାଖାପାଖି ସେ ରହୁଛି।
ଆଚ୍ଛା।
ଭଡ଼ା ନେଇକି, ତ ତେଣୁ କରିକି ଆମେ ନା, ଆମ ନଜରରେ ରହିବ।
ଅସୁବିଧା କିଛି ହବନି। ନଜରରେ ରହିବ, ଏଇଟା ହଉଛି ସବୁଠୁ ବଡ଼ କଥା।
ସେଇଟା ପୁରା
ଯଦି ଆପଣଙ୍କ ନଜରରେ ରହିବ ତାହେଲେ କେଜାଣି ଆମେ ହଁ ମାରିପାରିବୁ।
ନା,
ନାଇଁ କଣ ସାର୍?
ହଁ।
ଯଦି ସିଏ ଦାୟିତ୍ୱରେ ରଖିବେ, ଟିକେ ନଜର ରଖିବେ ଦାୟିତ୍ୱ ମାନେ।
She is the proper person to take care of all this.
ଆଜ୍ଞା, ସେଇଟା ବଡ଼ କଥାଟେ। ସେତିକି ଯଦି ହେଇପାରେ ତାହେଲେ ଆମେ ହଁ ମାରିପାରିବା ତାଙ୍କ କଥାରେ।
Oh yes. Yes.
ତାହେଲେ ସେଇଆ ହଉ।
କାହିଁକିନା ଏଇଟା ତମର ଗୋଟେ ରେସ୍ପନ୍ସିବିଲିଟି ହେବ ଏବଂ ଏଇଟା ଗୁରୁ ଦାୟିତ୍ୱ ଏବଂ ଗଡ୍ will bless you.
ସମାଧାନ ଭାଇ ମୁଁ କହିବି ଯେ ଯୋଉ ହାତରେ ତମେ ତାଙ୍କ ହାତ ଉଠେଇଥିଲ, ଯୋଉ ହାତରେ ସୁଇଚ୍ ମାରିକି I love you ଲେଖିଥିଲ, ସେଇ ହାତ ତମେ ତାଙ୍କ ପାଖକୁ ଯାଉ ଏବଂ ତାଙ୍କୁ କୋଳେଇ ନେଉ ଏବଂ ନିଜର ବୋଲି କହୁ, ତାହେଲେ ଆମେ ବିଶ୍ୱାସ କରିବା ଯେ ତମେ ହଁ ବାଟରେ ଅଛ ବୋଲି। ଆସ ଭାଇ, ଏପଟକୁ ଆସିଲ। ଭାଇମାନେ ପଳେଇ ଆସନ୍ତୁ ଏପଟକୁ। ତମେ ଯାଅ, ଏପଟକୁ ଯାଅ। ସେଇ ଦିନର କଥା ମନେ ପକା ଝିଅ, କେମିତିଆ କ'ଣ ଲେଖିଥିଲୁ ଫାଷ୍ଟ? କ'ଣ ଲେଖିଲୁ? ଭଏସ୍ ପଠେଇଲୁ?
ନାଇଁ, ସିଏ ମୋତେ I love message କରିଥିଲେ, ମୁଁ I love message କରିଥିଲି।
ହଉ, ଏବେ ତମ ଦୁଇ ଜଣ ଭିତରେ କଥାବାର୍ତ୍ତା ହୁଅ, ଫାଇନାଲ କରି ମୋତେ କହିଲେ ଆମେ ଜାଣିବୁ ଯେ ହଁ ତମ ସାର୍ଙ୍କୁ ମୁଁ କହିବି, ସାର୍ ତମକୁ ହଁ ମାରିବେ ତାଙ୍କ କଥାରେ। ତେଣୁ ହଁ ମାରି ସାରିଲା ପରେ ଆମେ ଗୋଟେ ସମାଧାନ ଆଡ଼କୁ କଥାଟା ନେଲେ ବୋଲି ଜାଣିବେ।
ବାଡ଼ାବାଡ଼ି କରୁଛି, ମୁଁ ଯିବିନି।
ଆଉ ବାଡ଼େଇବନି ଆଉ?
ହଁ।
ହଁ, ସାର୍ଙ୍କୁ କହିଦିଅ।
ଆଜ୍ଞା, ଯିବି।
ଏଁ?
ଯିବି।
ଯିବ?
ହଉ ହଉ, ସେଦିନ ତମେ ନୁଚାଣିଆ ବାହାଘର ହେଇ ପଡ଼ିଥିଲା ମନ୍ଦିରରେ, କେବଳ ମାଉସୀ ଦେଖିଥିଲେ। ଏବେ ଆମ ସାରା ଦୁନିଆ ଦେଖିବା ପାଇଁ ମୁଁ ତମ ହାତରେ ଫୁଲମାଳ ଦଉଛି, ନିଅ ଆସ। ସେଦିନ କଥା ମନେ ପକାଇ ଆଉ ଥରେ ଏଠି ବିବାହ ହଉ, ସମସ୍ତଙ୍କ ଆଗରେ ଆମ ଇଜ୍ଜତ ରହୁ, ଏତିକି କେବଳ କହିବି। ଦେ ପଳା। ହଁ, ବା ହସ ଟିକେ ମୁହଁରେ ରହୁ। ସେଦିନ କେତେ ହସ ଥିଲା, କେତେ ଇଏ ଥିଲା। ଯା ନା ମାଙ୍କୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ବାବା ଦେଖ, ତମକୁ ଆଗକୁ ଯିବା ପାଇଁ ବହୁତ ରାସ୍ତା। ହଁ, ଛୋଟ ଛୋଟ ପିଲା ତମମାନେ, ତମମାନଙ୍କ ଭିତରେ ସେ ଭାବନାଟା ଆସୁ, ପର କଥାରେ ଭାସି ଯାଇ ଆମେ କେବେ ଜୀବନଟାକୁ ନଷ୍ଟ କରିଦେବାନି, ଆମ ପରିବାରକୁ ନଷ୍ଟ କରିଦେବାନି। ଏତିକି କେବଳ କାମନା କରିବି ଠାକୁରଙ୍କ ପାଖରେ ଯେ ପ୍ରଭୁ ତମମାନଙ୍କ ଭିତରେ ସେ ସାହସ ଦିଅନ୍ତୁ, ତମ ପରିବାର ଭଲରେ ହଉ, ପିଲାମାନେ ତମର ବହୁତ ଉଚ୍ଚକୁ ଯାଆନ୍ତୁ। ଏତିକି କେବଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି ଆଜ୍ଞା। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏମାନଙ୍କ ଉପରେ ଝରି ପଡ଼ୁ। ଜୟ ଜଗନ୍ନାଥ।